ନମସ୍କାର ଦର୍ଶକ ବନ୍ଧୁ, ଟିଭି ପରଦାରେ କୁନ୍ଦୁଲି ଝିଅର ଆତ୍ମହତ୍ୟାର ଖବର ଆମକୁ ଯେତିକି ଉଦ୍ବେଳିତ କରୁଛି, ତାଠାରୁ ଅଧିକ ଉତ୍ତେଜିତ କରୁଛି ବୟାନବାଜି ଆଉ ଆନ୍ଦୋଳନ। ବେଳେବେଳେ ଏଭଳି ଖବର ଆସିଲା ବେଳେ ଆମକୁ କେବଳ ଦୁଇଟି ଦିଗ ଦେଖିବା ପାଇଁ ମିଳିଥାଏ। କ୍ରିକେଟ ମ୍ୟାଚ୍ ଭଳି କିଏ ବଲ୍ ପକାଉଛି ଆଉ କିଏ କେତେ ସ୍କୋର କରୁଛି ବା ଆଉଟ୍ ହେଉଛି। ସତେ ଯେମିତି ଗୋଟିଏ ଘଟଣାର ଦୁଇଟି ଦିଗ ରହିଛି, କେବଳ ଗୋଟିଏ ବିରୋଧୀ ଦଳର ଦିଗ ଆଉ ଗୋଟିଏ ସରକାରଙ୍କର ଦିଗ। କେତେବେଳେ ବିରୋଧୀଙ୍କ ବଲରେ ଶାସକ ଅପଦସ୍ଥ ହେଉଛି, କେତେବେଳେ ବିରୋଧୀଙ୍କ ବଲରେ ଛକା ଚୌକା ମାରି ସରକାର ବାବା ନେଉଛନ୍ତି। କୁନ୍ଦୁଲି ଘଟଣା ବି ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି, ଗୋଟିଏ ବିରୋଧୀଙ୍କର ଆଉ ଗୋଟିଏ ଶାସକ ଦଳ। ଟିଭିରେ ଯେଉଁ ବୟାନବାଜି ଆପଣମାନେ ଦେଖୁଛନ୍ତି, ଏହି ବୟାନବାଜି ଦୁଇ ଦଳର କ୍ଷମତା ଯୁଦ୍ଧର ପ୍ରତିଛବି। କୁନ୍ଦୁଲି ଘଟଣାର ପଟ୍ଟଭୂମି ଏବଂ ଏହି ଘଟଣାକୁ ଘେରି ରହିଥିବା ମଣିଷମାନଙ୍କର ଚିତ୍ର ଆଉ ଚରିତ୍ର, ବ୍ୟବସ୍ଥା ଏବଂ ପରିବାର ଲୋକଙ୍କର ଭୂମିକା, ଏସବୁ ଦିଗର ଖବର ଆପଣଙ୍କ ପାଖରେ ନାହିଁ, ଟେଲିଭିଜନ ପରଦାରେ ନାହିଁ। ଆଉ ଖବର ନାଁରେ ଆମେ ଆପଣଙ୍କୁ ଯାହା ଦେଖାଉଛୁ ତାହା ହେଉଛି କେବଳ ଗୁଡ଼ିଏ ମତାମତ। କୁନ୍ଦୁଲିର ଆଦିବାସୀ ଅଞ୍ଚଳର ଝିଅ ଗଣଦୁଷ୍କର୍ମର ଅଭିଯୋଗ ଆଣିଥିଲେ, ସ୍ଥାନୀୟ ଯବାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଯବାନଙ୍କର ପତ୍ତା ଏପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ। ପୋଲିସ ତଦନ୍ତରୁ ଅଭିଯୋଗ ମିଥ୍ୟା ବୋଲି ଜଣାପଡ଼ିଛି। ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଚିକିତ୍ସା ହେବା ପରେ ଝିଅ ଘରକୁ ଫେରିଛନ୍ତି, ସାଙ୍ଗସାଥୀଙ୍କର କଟାକ୍ଷର ଶିକାର ହୋଇଛନ୍ତି ଏବଂ ଶେଷରେ ଆତ୍ମହତ୍ୟା କରିଛନ୍ତି। ଗୋଟିଏ ନାବାଳିକା ଝିଅ ଯିଏ ଆମ ନେତାଙ୍କ ଭଳି ଏତେ ପରିପକ୍ୱ ନୁହେଁ, ଜୀବନରେ ଭୁଲ କରିପାରେ, କୌଣସି ଏକ ସମସ୍ୟାକୁ ସମ୍ମୁଖୀନ ହେବାରେ ବିଫଳ ହୋଇପାରେ, ସାମାଜିକ ଚାପର ଶିକାର ହୋଇପାରେ, ମିଛ କହିପାରେ, ସତ ବି କହିଥାଇପାରେ। ଘଟଣାକୁ ନେଇ ଆମେ ଏତେ ମାତିଲୁ ଯେ ସର୍ବନିମ୍ନ ସମ୍ବେଦନଶୀଳତା ହରାଇ ବସିଲୁ। ଏ ଦୁନିଆରେ ବଡ଼ ବଡ଼ ମଣିଷମାନେ ଯେତେବେଳେ ଭୁଲ କରିପାରନ୍ତି, ଚାପଗ୍ରସ୍ତ ହୋଇପାରନ୍ତି, ନବମ ଶ୍ରେଣୀରେ ପଢୁଥିବା ଝିଅ କୌଣସି ସମସ୍ୟାକୁ, ଏଇଭଳି ଏକ ଜଟିଳ ସମସ୍ୟାକୁ ସାମ୍ନା କରିବାରେ ବିଫଳ ହେଇଥାଇପାରେ। ଦୁଷ୍କର୍ମ ଭଳି ଏଭଳି ଘଟଣାକୁ ଆମେ ଯେଉଁମାନେ ଯେଉଁ ଦୃଷ୍ଟିକୋଣରୁ ଦେଖୁ, ତାହା ଗୋଟିଏ ମଣିଷକୁ ଅସହାୟ କରିଦିଏ। ସାମାଜିକ ଚାପ ଏତେ ହୁଏ ଯେ ବେଳେ ବେଳେ ମଣିଷ ଆତ୍ମହତ୍ୟା କଲା ଭଳି ଚରମ ପନ୍ଥା ବାଛି ନିଏ। କୁନ୍ଦୁଲି ମାମଲାରେ ପୋଲିସର ଭୂମିକା ସନ୍ଦେହରେ ରହିଥିଲା। କାହିଁକି କେଜାଣି ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଏକ ସ୍ପଷ୍ଟୀକରଣ ଆମ ପାଖରେ ନଥିଲା। ଝିଅଟି ଯଦି ମିଛ କହୁଛି ବୋଲି ପୋଲିସ ଭାବୁଛି, ତାହେଲେ ସେଥିପାଇଁ ମଧ୍ୟ ଅନେକ କିଛି ଉପାୟ ଥିଲା। ଆଉ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମେ ଯେଉଁମାନେ ପଦାକୁ ବାହାରିଲେ, ଏତେ ରାଜନୀତି କଲେ ଯେ ଶେଷରେ ଜଣକୁ ମୃତ୍ୟୁ ମୁଖକୁ ଠେଲିଦେଲେ। ବିଜେଡି ବିଜେପି ରାଜନୀତି ବାହାରେ ବି ଏକ ଦୁନିଆ ରହିଛି ଦର୍ଶକ ବନ୍ଧୁ। ସତ ଆଉ ମିଛ ଦୁନିଆ ବାହାରେ ବି ଆଉ ଗୋଟିଏ କିଛି ସତ୍ୟ ରହିଛି, ଆଉ ଗୋଟିଏ କିଛି ତଥ୍ୟ ରହିଛି। ଗୋଟିଏ ନାବାଳିକା ଝିଅକୁ ନେଇ ଯେତିକି ସମ୍ବେଦନଶୀଳ ହେବା ଜରୁରୀ, ଆମେ ସେତିକି ସମ୍ବେଦନଶୀଳ ହୋଇପାରିନାହୁଁ। ଆଉ ଗୋଟିଏ ଝିଅ ଆତ୍ମହତ୍ୟା କରିସାରିବା ପରେ ରାଜନୀତିର ରୁଟି ସେକୁଛୁ, କାରଣ ଲୋକଙ୍କୁ ତତେଇବା ପାଇଁ ଏ ହେଉଛି ଏକ ଅସ୍ତ୍ର। ରାଜନୀତିର ପେଞ୍ଚ ଭିତରକୁ ଯାଇପାରୁନଥିବା ମଣିଷ ଟିଭି ପରଦାରେ ଅଭିଯୋଗ ଆଉ ଖଣ୍ଡନ ଶୁଣି ଶୁଣି ଦୁଇଟି ଧାରାରେ ଚିନ୍ତା କରୁଛି, ଗୋଟିଏ ଶାସକ ଦଳର, ଗୋଟିଏ ବିରୋଧୀ ଦଳର। ଆଉ ଏହାରି ଭିତରେ ଗୋଟିଏ କ୍ଷୀଣ ସ୍ୱରଟିଏ ଉଠୁଛି, କୁନ୍ଦୁଲି ଝିଅ ଆତ୍ମହତ୍ୟା କଲା କାହିଁକି? ଟିଭିରେ ନେତାଙ୍କର ଭାଷଣ ଶୁଣୁଥିବା ସାଧାରଣ ଲୋକଟି ପଚାରୁଛି, କୁନ୍ଦୁଲିର କୁନି ଝିଅଟି ଆତ୍ମହତ୍ୟା କଲା କାହିଁକି? ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇ ଭୁବନେଶ୍ୱର ଫେରୁଥିଲେ, ବିଜେଡିର ହଜାର ହଜାର ସମର୍ଥକ ତାଙ୍କୁ ସ୍ୱାଗତ କରୁଥିଲେ। ଉଦୀୟମାନ କ୍ରିକେଟ ତାରକା ଭଳି ବିଜେଡି ସେତେବେଳେ ଛକା ଆଉ ଚୌକା ମାରୁଥିଲା। ଅପରାହ୍ନରେ କୁନ୍ଦୁଲି ଖବର ଆସିଲା ପରେ ବିଜେପି ନେତାମାନେ ରାସ୍ତାକୁ ଓହ୍ଲାଇ ଟିଭି କ୍ୟାମେରା ଆଗରେ ଉତ୍ତେଜିତ ଭାଷଣ ଦେଉଥିଲେ। ସେତିକି ବେଳେ ବିଜେପି ପାଇଁ ଛକା ଚୌକା ମାରିବାର ସମୟ ଆସିଯାଇଥିଲା। ରାଜନୀତିର କ୍ରିକେଟ ଖେଳରେ ଏମିତି ଗୋଟିଏ ଗୋଟିଏ ପ୍ରସଙ୍ଗ ଆସେ ଦର୍ଶକ ବନ୍ଧୁ। ସବୁ ପ୍ରସଙ୍ଗ ଦୁଇ ପାଖିଆ, ଗୋଟିଏ ତୁମର, ଗୋଟିଏ ଆମର, ଗୋଟିଏ ବିଜେଡିର ଆଉ ଗୋଟିଏ ବିଜେପିର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆଉ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ମୁଁ ପ୍ରଥମେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କ ପାଖକୁ ଯିବି। ଆପଣ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଯେତେବେଳେ ହଜାର ହଜାର ଲୋକ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ସ୍ୱାଗତ କରୁଥିଲେ।
ଆଉ ଆପଣ ଖୁସି ହୋଇଥିବେ ବୋଧହୁଏ, ଗୋଟିଏ ବଡ଼ ଇସ୍ୟୁ ଆପଣଙ୍କ ପାଇଁ ମିଳିଯାଇଥିଲା ଅପରାହ୍ନରେ ସନ୍ଧ୍ୟା ସୁଦ୍ଧା। ରାଜନୀତିର ଏଇ କ୍ରିକେଟ ଖେଳ ଆପଣଙ୍କୁ କେତେ ଆଗକୁ ନେଇଛି ନା କେତେ ପଛକୁ ନେଇଛି, ଏବଂ ଓଡ଼ିଶାର ସବୁ ଘଟଣା ଦୁଇ ପାଖିଆ ହେଉଛି କି ନାହିଁ ଆଜିକାଲି, ଏ ସମ୍ପର୍କରେ ଆପଣଙ୍କର ଟିପ୍ପଣୀ ଚାହିଁବି ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ନା, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଗୋଟେ ସାର୍ଟିଫିକେଟ ଗୋଟେଇବା ପାଇଁ ସରକାରୀ ଦଳ ପକ୍ଷରୁ ଯେଉଁ ଆୟୋଜନ କରାଗଲା, ତାର ଆବଶ୍ୟକତା କ'ଣ ଥିଲା? କ'ଣ ବାସ୍ତବରେ ନବୀନ ପଟ୍ଟନାୟକଙ୍କର ମାନେ ଲୋକପ୍ରିୟତା ଖସିଯାଉଛି, ଜନପ୍ରିୟତା ଖସିଯାଉଛି ଯେ ଏତେ ଉଲ୍ଲସିତ ହେଇ ପଡ଼ୁଥିଲେ ଯେ ଏତେ ପଇସା ଖର୍ଚ୍ଚ କରାଗଲା ବ୍ୟାପକ ଭାବରେ? ଏହାର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ହେଉଛି ବିଗତ ଦିନରେ ଯେଉଁ ଲୋକପ୍ରିୟତା ହନିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ପୁଣି ସାଉଁଟିବା ପାଇଁ, ପୁଣି ଲୋକଙ୍କ ପାଖରେ ଦେଖେଇ ହେବା ପାଇଁ ଯେ ତାଙ୍କର ଲୋକପ୍ରିୟତା ଅଛି।
ନା, ମୋ ପ୍ରଶ୍ନ କିନ୍ତୁ ସେୟା ନଥିଲା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋ ପ୍ରଶ୍ନ କିନ୍ତୁ ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ପ୍ରମାଣ ଦେବା ପାଇଁ ଯେତେବେଳେ ବିଜେଡି ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ରାସ୍ତା ଉପରକୁ ଓହ୍ଲାଇଥିଲା, ଠିକ ଅପରାହ୍ନରେ ଆପଣଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଆସିଲା କି ନବୀନ ପଟ୍ଟନାୟକଙ୍କୁ ବିଜେଡିକୁ ପାନେ ଦେବା ପାଇଁ ଆଉ ରାସ୍ତା ଉପରକୁ ଆସି ଆନ୍ଦୋଳନ କରିବା ପାଇଁ? ତ ରାଜନୀତି ଗୋଟିଏ କ୍ରିକେଟ ମ୍ୟାଚ୍ କି ଯେ କେତେବେଳେ ଆପଣ ଚୌକା ଆଉ ଛକା ମାରିବେ, କେତେବେଳେ ଆଉଟ୍ କରିବେ, ଏଇଭଳି ଏକ ଦ୍ୱନ୍ଦ୍ୱ ଭିତରେ ଆପଣ ଠିଆ କରୁଛନ୍ତି କି ସାରା ଓଡ଼ିଶାକୁ?
ନାଇଁ, ଯେଉଁମାନଙ୍କ ପାଇଁ ରାଜନୀତି କ୍ରିକେଟ ଖେଳ, ସେଇମାନେ ଏ କାଣ୍ଡ ବି ହେଇଛନ୍ତି। ସେଇମାନେ ହିଁ ଆଜି ସକାଳେ ନାଟକ କରୁଥିଲେ ଲୋକପ୍ରିୟତାର କଥା, ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ଆଳରେ ଯେଉଁ ମାନେ ସାରା ଓଡ଼ିଶାରୁ ଭିନ୍ନ ଭିନ୍ନ ଗାଡ଼ି, ମଟର, ବସ୍ ପଇସା ଖର୍ଚ୍ଚ କରି ଯେଉଁ ପ୍ରକାରର ଆୟୋଜନ କରାଯାଇଥିଲା, ସେଇଟା ହେଇଛି। କିନ୍ତୁ ଅନ୍ୟପଟରେ ଦେଖାଯାଉଛି ନବୀନ ପଟ୍ଟନାୟକ ଯେଉଁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଯେଉଁ ମାନେ ବାନା ପିନ୍ଧିକିରି ଆସିଲେ, ଆଦର୍ଶ ମୁଖ୍ୟମନ୍ତ୍ରୀର ବାନା ପିନ୍ଧିକି ଆସିଲେ, ଏଇଟା ପ୍ରମାଣିତ କଲା ଯେ କିଭଳି ଆଦର୍ଶ। ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଝିଅଟି ଫେରାଦ ହେଲା ଯେ ମୋର ଜୀବନ ପ୍ରତି ବିପଦ ଅଛି, ମୋତେ ରକ୍ଷା କରାଯାଉ, ଏବଂ ଯେଉଁ ବିଭାଗର ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ରକ୍ଷା କରିପାରିଲେନି। ସେ ବାସ୍ତବରେ ପୀଡ଼ିତ ହେଇକରି ସେ ମଲା। ସେ ଝିଅଟି ସେ ପ୍ରଥମେ ତ ଅତ୍ୟାଚାର ହେଇକରି ପୀଡ଼ିତ ହେଲା, ପରବର୍ତ୍ତୀ ସମୟରେ ପୁଲିସର ସେ ଶିକାର ହେଲା ଏବଂ ତାକୁ କେହି ସୁରକ୍ଷା ଦେଲେନି। ଏଇ କଥାଟା କେବଳ ଇଏ କୁନ୍ଦୁଲି ପୀଡ଼ିତା ନୁହଁ, ଏ କଥାଟା।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ କୁନ୍ଦୁଲି ଭଳି ଘଟଣା ଘଟିଲା। ଅର୍ଥାତ୍ ସାରା ଦିନ ଯେତେବେଳେ ଆପଣଙ୍କର କର୍ମୀମାନେ ରାସ୍ତା ଉପରେ ଥିଲେ ଏବଂ ଗତକାଲିଠାରୁ ଯେତେବେଳେ ଟେଲିଭିଜନ ପର୍ଦ୍ଦା ଉପରେ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ପାଉଥିଲେ, ଟେଲିଭିଜନ ଚ୍ୟାନେଲ ଏବଂ ନ୍ୟୁଜ୍ ପେପର ସମସ୍ତେ ଏ ଖବରକୁ ଶିରୋନାମାରେ ରଖିଥିଲେ, ସେତିକି ବେଳେ ଆଜି ସନ୍ଧ୍ୟାରେ ଆପଣଙ୍କର ଖେଳ ବିଗିଡ଼ିଗଲା କି, ଆପଣଙ୍କର ରାଜନୀତି ଓଲଟି ଗଲା କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେତେବେଳେ କୁନ୍ଦୁଲି ଘଟଣା ଆସିଲା?
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଥମେ କୁନ୍ଦୁଲିର ଯେଉଁ ଝିଅର ମୃତ୍ୟୁ ଆଜି ହେଇଛି, ଆମେ ସମସ୍ତେ ସେଥିପାଇଁ ବହୁତ ଗଭୀର ଭାବରେ ମର୍ମାହତ, ଦୁଃଖିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଶୋକ ମଧ୍ୟ ପ୍ରକାଶ କରିଛନ୍ତି। ଆମେ ସମସ୍ତେ ଶୋକ ପ୍ରକାଶ କରୁଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଗୋଟିଏ କଥା ମୁଁ କହିବି, ଏଠି ଯେଉଁ ଆଲୋଚନା ଆପଣ ରଖିଛନ୍ତି ବିଜେଡି ଖବର କି ବିଜେପି ଖବର, ମୁଁ ଭାବୁଛି ସତ ଖବରଟା ସାମ୍ନାକୁ ଆସିବା ଦରକାର ଏବଂ କନକ ନ୍ୟୁଜ୍ ମଧ୍ୟ ଅନେକ ସମୟରେ ଚେଷ୍ଟା କରିଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଦେଖୁଛନ୍ତି କି ନାଇଁ କେବଳ ଦୁଇଟି ଢଙ୍ଗରେ ଆମେ ଖବର ପାଉଛୁ ଓଡ଼ିଶାର ଲୋକ, ବିଜେଡି ଆଙ୍ଗେଲରେ ଖବର ଆଉ ବିଜେପି ଆଙ୍ଗେଲରେ ଖବର।
ଦେଖନ୍ତୁ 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 ଦେଖନ୍ତୁ
ଆପଣମାନେ ଯେମିତି ମୋଡୁଛନ୍ତି ଖବରକୁ ସେମିତି ଓଡ଼ିଶାର ଲୋକଙ୍କ ଆଗରେ ଖବର ଆସୁଛି।
ଦେଖନ୍ତୁ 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 ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ନା ବିଜେଡି ଖବର ହେବା ଉଚିତ ନା ବିଜେପି ଖବର ହେବା ଉଚିତ, ନିରପେକ୍ଷ ଖବର ସବୁବେଳେ ହେବା ଉଚିତ।
ହଁ
ଦ୍ୱିତୀୟ କଥା ହେଉଛି, ନା ରାଜନୀତି ଗୋଟେ କ୍ରିକେଟ ମ୍ୟାଚ୍, ନା ଏଥିରୁ କେହି ଫାଇଦା ଛକା ଚୌକା ମାରିବା ଉଚିତ।
ହଁ ହଁ, କିନ୍ତୁ ଛକା ଚକା ମାରୁଛନ୍ତି କି ନାହିଁ?
କଥା ହେଉଛି ଯେତେବେଳେ ରାଜ୍ୟର, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିବି, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନିତ କରାଗଲା ଏବଂ ସାରା ଦେଶ ଆଜି ଯେତେବେଳେ ଏଥିପାଇଁ କି ବହୁତ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଏବଂ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଯେତେବେଳେ ତାକୁ ସମର୍ପିତ କଲେ, ନିଶ୍ଚିତ ଭାବରେ ଅନେକ ଶୁଭେଚ୍ଛୁ ଅଛନ୍ତି, ଅନେକ ସାଧାରଣ ଲୋକ ଅଛନ୍ତି, ଅନେକ ସାଧାରଣ ଲୋକ, ଅନେକ ସାଧାରଣ ବ୍ୟକ୍ତି ଆସିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ।
ଯାହା ଆପଣଙ୍କ ପାଇଁ ସତ ତାହା। ହଁ,
କିନ୍ତୁ ତା ସହିତ ଏ ଘଟଣାର କୌଣସି ସମ୍ପୃକ୍ତି ନାହିଁ ଏବଂ ଏ ଘଟଣା ଯେତେବେଳେ ଆସିଲା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନେଇକରି ଶୋକ ପ୍ରକାଶ କରିଥିଲେ। ମୁଁ ଆପଣଙ୍କୁ କହିବି ଯେ ଏଇ ଘଟଣାରେ ମଧ୍ୟ ଯେତେବେଳେ ଜୁଡିସିଆଲ ଇନକ୍ୱାରି ଚାଲିଛି ଏବଂ ଯେତେବେଳେ ସମ୍ପୂର୍ଣ୍ଣ ସମ୍ବେଦନଶୀଳତାର ସହିତ ରେଡ୍ ଏଠି ଗୋଟେ ଫ୍ଲାଗ କେସ୍ ଏଟାକୁ ଟ୍ରିଟ୍ କରାଯାଇଛି, ମୁଁ ନିଶ୍ଚିତ ଯେ ଯୋଉ ପ୍ରଥମ
ତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, କୁନ୍ଦୁଲିର ଏଇ ଝିଅଟି ଆତ୍ମହତ୍ୟା କଲା, କାରଣ ତା ପ୍ରତି ଆପଣ ନ୍ୟାୟ ଦେଇପାରିଲେନି, ତା ପାଇଁ ଆପଣଙ୍କର ବ୍ୟବସ୍ଥା ନ୍ୟାୟ ଦେଇପାରିଲାନି।
ଦେଖନ୍ତୁ, ଏଠି ମନୋରଞ୍ଜନ ବାବୁ,
ବାରମ୍ବାର ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଛୋଟ ଝିଅଟିଏ ଏବଂ ଆପଣଙ୍କର ପୁରା ବ୍ୟବସ୍ଥା ଲାଗିଥିଲା କିଭଳି ମିଛ ପ୍ରମାଣ କରିବା ପାଇଁ, ଏବଂ ଝିଅଟି ମିଛ କହୁଛି, 14 ବର୍ଷର ଝିଅ,
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ସେ କଥା ହେଇଥାନ୍ତା ତାହେଲେ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଡିସିଆଲ ଇନକ୍ୱାରିର ନିର୍ଦ୍ଦେଶ ଦେଇନଥାନ୍ତେ। ଯଦି ସେ କଥା ହେଇଥାନ୍ତା ତାହେଲେ ଫୋରେନ୍ସିକ ଏକ୍ସପର୍ଟ, ବେଷ୍ଟ ଏକ୍ସପର୍ଟ ମାନଙ୍କ ଦ୍ୱାରା ଏ ତଦନ୍ତ ହେଇନଥାନ୍ତା, କ୍ରାଇମବ୍ରାଞ୍ଚର ବେଷ୍ଟ ଅଫିସର ମାନେ ତଦନ୍ତ କରିନଥାନ୍ତେ। ମୁଁ ନିଶ୍ଚିତ ଭାବରେ କହିବି, ଜୁଡିସିଆଲ ଇନକ୍ୱାରି ଯେତେବେଳେ ଶେଷ ହେବ, ନିଶ୍ଚିତ ଭାବରେ ତାର ସତ କ'ଣ ସାମ୍ନାକୁ ଆସିବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ନେଇକରି କୌଣସି ରାଜନୀତି କରିବା ଉଚିତ ନୁହେଁ।
ତାହେଲେ ଝିଅ ମଲା କାହିଁକି ତେଜେଶ୍ୱର ବାବୁ?
ଦେଖନ୍ତୁ, ଏ କଥା
ଏ ମୂଳ ପ୍ରଶ୍ନଟି ହେଉଛି ଯାହା ବିଜେଡି ଆଉ ବିଜେପି ପାଇଁ ନୁହଁ, କିନ୍ତୁ ଓଡ଼ିଶାର ଲୋକଙ୍କ ପ୍ରଶ୍ନ ହେଉଛି କୁନ୍ଦିଲୁର ଝିଅ ମଲା କାହିଁକି?
ଦେଖନ୍ତୁ, ଦିଟା କଥା ଏଠି ଆସୁଛି। ପ୍ରଥମ କଥା ହେଉଛି ଘଟଣା କ'ଣ ଥିଲା, ଦ୍ୱିତୀୟ କଥା ହେଉଛି ଆଜିର ଯେଉଁ ମୃତ୍ୟୁ ହେଲା କୋଉ ପରିପ୍ରେକ୍ଷୀରେ ହେଇଛି ଏବଂ ଏଇଟା କି ପ୍ରକାର ମୃତ୍ୟୁ, ଆତ୍ମହତ୍ୟା କୋଉ କଣ୍ଡିସନରେ ହେଇଛି, କେମିତି ହେଇଛି। ମୁଁ ଭାବୁଛି ଆମେ ବର୍ତ୍ତମାନ ସମୟରେ ଏଠି ଝିଅର ଶବ ଉପରେ ଆଲୋଚନା କରିବା ଉଚିତ ନୁହେଁ ଏବଂ ଏତେ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଏ ସମ୍ପର୍କରେ ବରଂ ଆମେ ଆଲୋଚନା ନ କରିକି ଆମେ କେବଳ ଆଶା କରିବା।
ତ କୋଉଠି ନା କୋଉଠି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏ ବ୍ୟବସ୍ଥା ଉପରେ ଆସ୍ଥା ତୁଟେଇ ଗୋଟିଏ ଝିଅ ଆତ୍ମହତ୍ୟା କଲା କି ନାହିଁ, ଆକୁ କମ ସେ କମ ଆପଣ ସ୍ୱୀକାର କରିବେ କି ଯେ ଆପଣଙ୍କର ବ୍ୟବସ୍ଥା ଗୋଟିଏ ଝିଅର ଜୀବନ ବଞ୍ଚେଇ ପାରିଲା ନାହିଁ?
ନାଇଁ, ଶୁଣନ୍ତୁ, ନାଇଁ, ମୁଁ
ଯିଏ ଦୁଷ୍କର୍ମର ଅଭିଯୋଗ ଆଣିଥିଲା, ଆପଣ କେବଳ କହିଲେ ଯେ ସିଏ ଦୁଷ୍କର୍ମ ହେଇନାହିଁ, ମିଛ କହୁଛି, ଏଇ ଷ୍ଟାଣ୍ଡରେ ଆପଣ ରହିଲେ, ଆଉ ଗୋଟିଏ ଝିଅ ମରିଗଲା, ଆତ୍ମହତ୍ୟା କଲା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆମେ କିଛି କହିନାହୁଁ। ଜୁଡିସିଆଲ ଇନକ୍ୱାରିରେ ଯୋଉ ସତ, ସେ ସତ ସାମ୍ନାକୁ ଆସିବ। କଥା ହଉଛି କିଏ କ'ଣ।
ନାଇଁ, ଜୁଡିସିଆଲ ଇନକ୍ୱାରି ଯେ କଥା ଗଲା କାହିଁକି? କାରଣ ଏହାକୁ ନେଇ ଦ୍ୱନ୍ଦ୍ୱ ତିଆରି ହେଲା।
ଶୁଣନ୍ତୁ, ଯେତେବେଳେ ବି ଦ୍ୱନ୍ଦ୍ୱ ତିଆରି ହେଲା, ପୁଲିସ ହେଉଛି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି। ଯେତେବେଳେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଲା, ସେତେବେଳେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଜୁଡିସିଆଲ ଇନକ୍ୱାରିର। କାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଥିଲେ ଯେ ସତ କ'ଣ ସାମ୍ନାକୁ ଆସୁ ଏବଂ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ନ ରହୁ। ଯଦି ସେ କଥା ହେଇନଥାନ୍ତା, ସେ ଜୁଡିସିଆଲ ଇନକ୍ୱାରିର ଅର୍ଡର ଦେଇନଥାନ୍ତେ।
ସେ ତ ସଜ୍ଜନ ଶର୍ମା, ଏ ଝିଅ ମଲା କାହିଁକି ଯେତେବେଳେ କୌଣସି ପ୍ରକାର
ତେଣୁ
ନାଇଁ, କଥା ହଉଛି ରାଜ୍ୟ ସରକାରଙ୍କର ଅପାରଗତା ଏବଂ
ଅଭିଯୋଗ ପ୍ରମାଣିତ ହେଇପାରି ନାହିଁ? ନା ନା ନା, ଏ କହିବା ପାଇଁ ବହୁତ ଇଜି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, କିନ୍ତୁ ମେଡିକାଲ ରିପୋର୍ଟ କହୁଛି ଝିଅ ଧର୍ଷଣର ଶିକାର ହେଇନଥିଲା।
ନାଇଁ, ପ୍ରମାଣିତ ତ ମୁଁ କହୁଛି ଆପଣଙ୍କୁ ଆଜ୍ଞା ମନୋରଞ୍ଜନ ବାବୁ, ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ସ୍ପଷ୍ଟ କହିଦେବା ପାଇଁ ଚାହୁଁଛି, କଳିଙ୍ଗନଗରର ଗୁଳିକାଣ୍ଡ ହେଲା, 14ଟି ଲୋକ ମଲେ, ତାପରେ ବି ପ୍ରମାଣିତ ହେଇପାରିଲାନି ଦୋଷୀ କିଏ। ଇଏ ସରକାରରେ ପ୍ରମାଣିତ ହେଇପାରୁନାହିଁ। ତା ଅର୍ଥ ହେଉଛି ସରକାରୀ କଳ ସାହାଯ୍ୟ କରୁଛି ଅପରାଧୀକୁ ମାନଙ୍କୁ ଖସିଯିବା ପାଇଁ। ଆଜି ବି ଯେଉଁମାନେ ଅପରାଧୀ କରିଛନ୍ତି ଏଠି ଆପଣଙ୍କ ଦଶରଥପୁରରେ, ତାଙ୍କ ପଛରେ କୋଉମାନେ ଥିଲେ, କୋଉ ଦଳ ତାଙ୍କ ପଛରେ, ଏ କଥା ବହୁତ ସ୍ପଷ୍ଟ ଭାବରେ ଓଡ଼ିଶାର ଲୋକ ଦେଖୁଛନ୍ତି। କଥା ହେଉଛି ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର କର୍ମୀମାନଙ୍କ ପାଇଁ ବେଳ ନାହିଁ, ଯେଉଁମାନଙ୍କର ସାଂସଦ ବିଧାୟକମାନେ ଲଢ଼ାଲଢ଼ି ହେଉଛନ୍ତି, ପ୍ରତାପ ଜେନାଙ୍କର ଏବଂ ବୈଜୟନ୍ତ ପଣ୍ଡାଙ୍କର ଲଢ଼ାଲଢ଼ି ହେଉଛନ୍ତି, ଅୟୁବ ଖାଁ କଳିକେଶ ସିଂ ମାନେ ସିଂଦେବଙ୍କର ଝଗଡ଼ା ହେଉଛି। ଇଏ ବର୍ତ୍ତମାନ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି ହେଲାଣି, ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲାଣି। ଲଢ଼େଇ ହେଉଛି କ'ଣ ପାଇଁ? ଏମପି ଲାଡର ପଇସା, ଏମପି ଲାଡର ପଇସା କିଏ ବ୍ୟବହାର କରିବ ଏବଂ କେମିତି ବ୍ୟବହାର କରିବ, କେତେ ସେଥିରେ ପିସି ମିଳିବ, ସମସ୍ତେ ଏଇଥିରେ ମାତିଛନ୍ତି।
ମନୋରଞ୍ଜନ ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ।
କିନ୍ତୁ ସାଧାରଣ ଲୋକଙ୍କର ସୁରକ୍ଷା
ଶ୍ରୀଯୁକ୍ତ ଶର୍ମାଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ, ଦୟାକରିକି ମୁଁ କହିବି ଯେ ଏ ଘଟଣା ଉପରେ, ଏ ପ୍ରସଙ୍ଗ ଉପରେ ଆପଣ ଭୁଲି ଯାଆନ୍ତୁ ନାହିଁ। ଆପଣ ହେଉଛନ୍ତି ସେଇ ଦଳ ଯୋଉ ଦଳକୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯିଏ ଇତିଶ୍ରୀ ଘଟଣାରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଆଜି ଧାରଣା ଦଉଥିଲେ ଗୋଟିଏ ବର୍ଷ ଆଗରୁ, ତାଙ୍କୁ ଆପଣ ଦଳକୁ ନେଇ ସାରିଲା ପରେ ସେ କେସ୍କୁ କ୍ଲୋଜ କରିଦିଆଗଲା।
ନାଇଁ, ତାଙ୍କୁ ଧରିକି ନେଇଯାଉନାହାନ୍ତି।
ଆପଣ କୁହନ୍ତୁ, ଇତିଶ୍ରୀ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ ତାଙ୍କୁ ଆପଣ ବିଜେପିକୁ ଆଣିଲା ପରେ କାହିଁକି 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 କଣ ପାଇଁ ସେ କେସ୍କୁ କ୍ଲୋଜ କରିଦିଆଗଲା?
ଓ ଭାଇ, ତୁମର ଶାସନ, ତୁମ ପୁଲିସ କଳ, ତୁମର ସବୁ, ତାଙ୍କୁ ଧରିକି ନେଇଯାଉଛ କାହିଁକି?
ଇତିଶ୍ରୀକୁ ନ୍ୟାୟ କିଏ ଦବ?
କିଏ କହୁଛି? କିଏ କାହିଁକି ଭାରତୀୟ ଜନତା
ଇତିଶ୍ରୀ କେସ୍ରେ ଯିଏ ଦୋଷୀ ସେଠି ସିବିଆଇ ତାଙ୍କୁ କାହିଁକି ଛାଡ଼ିଦେଲା?
ପାର୍ଟି ତାକୁ ମନା କଲା?
ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଆରେ ତୁମ ପାଖରେ ଲୋକ ଥିଲା,
ସେ ମଧ୍ୟ
ଓକେ,
ତାର ଦୋଷ ନଥିଲା,
ଅବିଭକ୍ତ କୋରାପୁଟର କଥା।
ଉତ୍ତର ରଖନ୍ତୁ। ଓକେ
ସେ ଯେତେବେଳେ ଆମ ପାଖକୁ ଆସିଲା ସେତେବେଳେ ଅପରାଧୀ ହେଇଗଲା।
ମନୋରଞ୍ଜନ ବାବୁ ପଚାରନ୍ତୁ, ଇତିଶ୍ରୀ କେସ୍କୁ କାହିଁକି ବନ୍ଦ କରିଦିଆଗଲା?
ମୁଁ ବୁଝିପାରୁନି ଆପଣ ନିଜ
ଏ ଉତ୍ତର ଦିଅନ୍ତୁ ବିଜେପି
ଓକେ,
ଅପରାଧକୁ, ନିଜର
ନେତାମାନେ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କ ଆନ୍ସର ରଖନ୍ତୁ।
ଦୋଷକୁ କାହିଁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି?
ଇତିଶ୍ରୀ କଥା କାହିଁକି ବନ୍ଦ କରାଗଲା?
ଆପଣଙ୍କର ଅପରାଧକୁ, ଆପଣଙ୍କ ଦୁର୍ବଳତାକୁ କାହିଁ ଲୁଚେଇବା ପାଇଁ କରୁଛନ୍ତି? ଆପଣ ସଦାବେଳେ ବିଜୁ ଜନତା ଦଳର ଏଇଟା ହ୍ୟାବିଟ୍ ଯେ ବାସ୍ତବରେ ନିଜର ଅପରାଧକୁ ଲୁଚେଇବା ପାଇଁ ସେ ଆଇନର ବି ଆଶ୍ରୟ ନେଉଛି ଏବଂ ଜୁଡିସିଆଲ ସିଷ୍ଟମର ଆଶ୍ରୟ ନେଉଛି। ଆପଣ ଯେତେ କମିଶନ ଆଜି ଯାଏଁ ବସେଇଛନ୍ତି, ସେ କମିଶନର ରିପୋର୍ଟ ଗୁଡ଼ିକ କାର୍ଯ୍ୟକାରୀ ହେଇନି, ସେଗୁଡ଼ା ଖତ ଖାଉଛି।
ମୁଁ ଗୋଟିଏ କଥା କହୁଛି, ଜୁଡିସିଆଲ ଇନକ୍ୱାରି ଯେତେବେଳେ ଚାଲିଛି ଶେଷ ହେଇନି, କିନ୍ତୁ ଆପଣ ଇତିଶ୍ରୀ ହତ୍ୟାକାଣ୍ଡର କେସକୁ ଆପଣ ଶେଷ କରିଦେଲେ, ବନ୍ଦ କରିଦେଲେ।
ଆରେ ଇଏ ଗୋଟେ ସିଙ୍ଗଲ ଜୁଡିସିଆଲ ଇନକ୍ୱାରି ନୁହଁ।
ଆପଣ କହିଲେ ଯେ ଏଥିରେ କେହି ଦୋଷୀ ନୁହନ୍ତି, ଏବଂ କେତେବେଳେ କହିଲେ? ଯେତେବେଳେ ଯିଏ ଦୋଷୀ ବୋଲି ଆପଣ ଧାରଣା ଦଉଥିଲେ ତାଙ୍କୁ ମିଶେଇବାର ଦଳ ଭିତରେ ମାତ୍ର କିଛି ଦିନ ଭିତରେ ସେ କେସକୁ କ୍ଲୋଜ କରିଦେଲେ।
କୋଉଥିରେ ନାଇଁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କ ସିଷ୍ଟମ କଣ କହୁଛି, ଆପଣଙ୍କ ସିଷ୍ଟମ କଣ କହୁଛି, ଆପଣ କାହିଁ କ୍ଲୋଜ କଲେ?
ଆମେ ଜୁଡିସିଆଲ ଇନକ୍ୱାରି କ୍ଲୋଜ କରିନୁ।
ମୋର ସିଧା ପଚାରିବା କଥା ଯେ ତୁମେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇପାରୁନ, ତାଙ୍କ ଜୀବନ ବଞ୍ଚେଇ ପାରୁନ, ତୁମେ ଖାଲି ପ୍ରଚାର ସର୍ବସ୍ୱ
ଆମେ ସିବିଆଇ ଆମର ନୁହେଁ, ସିବିଆଇ କେସକୁ ଆପଣ ବନ୍ଦ କରିଦେଲେ, କେନ୍ଦ୍ର ସରକାର ବନ୍ଦ କରିଦେଲା, ସିବିଆଇ ବନ୍ଦ କରିଦେଲା, କହିଲା ଯେ ଏଥିରେ କେହି ଦୋଷୀ ନାହାନ୍ତି।
ହେଇକରି ଲୋକଙ୍କୁ ବିଭ୍ରାନ୍ତ କରୁଛ।
ଉତ୍ତର ଦିଅନ୍ତୁ ଆପଣ। ଆମେ ତ କହୁଛୁ ଏବେ ଜୁଡିସିଆଲ ଇନକ୍ୱାରିର ସତ୍ୟତା ଆସିବ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ସେ ବିଜୁ ଜନତା ଦଳର ସରକାର କରୁଛନ୍ତି। ନବୀନ ପଟ୍ଟନାୟକ ହଉଛନ୍ତି ଓଡ଼ିଶାର ଗୃହମନ୍ତ୍ରୀ, ସେ କଣ କରୁଛନ୍ତି? କେତୋଟି କମିଶନ ବସେଇଛନ୍ତି, କେଉଁ କମିଶନର ରିପୋର୍ଟ ଆସିଛି ଏବଂ ସେ କମିଶନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି?
ଇତିଶ୍ରୀ ଘଟଣାରେ ସିବିଆଇ ତଦନ୍ତ କାହିଁକି ବନ୍ଦ କଲା? କାହିଁକି ସିବିଆଇ କହିଲା ଏଥିରେ କେହି ଦୋଷୀ ନାହାନ୍ତି?
ଆରେ ବେବିନା କଣ ହେଲା?
କାହିଁକି ଆପଣଙ୍କ ଦଳରେ ସେ ନେତା ମିଶିଲା ପରେ ତାଙ୍କୁ ଆପଣ ଛାଡ଼ିଦେଲେ?
ତୁମେ ସେ ଦୋଷ କାହିଁ ଦେଲ? ଆରେ ବେବିନା କଣ ହେଲା?
ଏ ଉତ୍ତର ଦିଅନ୍ତୁ ଆପଣ,
ମାଧବୀ ଲତା କଣ ହେଲା?
ଉତ୍ତର ଦିଅନ୍ତୁ।
ବେବିନା କଣ ହେଲା? ମାଧବୀ ଲତା କଣ ହେଲା?
ଇଏ ମଧ୍ୟ ଅବିଭକ୍ତ କୋରାପୁଟ ରାୟଗଡ଼ା ଟିକିରିର କଥା ଏଇଟା,
ତୁମେ ସଦାବେଳେ ଓଡ଼ିଶାର ମା ଭଉଣୀଙ୍କର ସମ୍ମାନକୁ ସଦାବେଳେ କ୍ଷତିଗ୍ରସ୍ତ କରିଛ, ତାଙ୍କୁ ସଦାବେଳେ ପୀଡ଼ିତ କରିଛ, ତାଙ୍କୁ ସୁରକ୍ଷା ଯୋଗେଇନ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ପ୍ରଶ୍ନ ଆପଣଙ୍କୁ ଯେ କୁନ୍ଦୁଲି ଘଟଣାରେ ମେଡିକାଲ ରିପୋର୍ଟ କହୁଛି ଯେ ଧର୍ଷଣ ହେଇନାହିଁ, ତ ପୋଲିସ କଣ କରିପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେତେବେଳେ ସେ ଝିଅଟି ଆସିକି ପୁଣି ଫେରାଦ ହେଇଛି, ଏକଥା ଫେରାଦ ହେଇକି ସରକାରଙ୍କୁ କହିଛି ଯେ ମତେ ଧମକ ଦିଆଯାଉଛି, ମୋ ସହିତ ଏଭଳିଆ ବ୍ୟବହାର ହେଉଛି ଏବଂ ମୋ ଜୀବନ ପ୍ରତି ବିପଦ ଅଛି, ମୋ ଜୀବନ ପ୍ରତି ବିପଦ ଅଛି।
ହଁ, କିନ୍ତୁ ପ୍ରମାଣ ମିଳୁନି।
ସର୍ବନିମ୍ନ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ମନ୍ତ୍ରୀ ଭାବରେ ଯେ ତାକୁ ସୁରକ୍ଷା ଦେବା। ଆମ ମୁଖ୍ୟମନ୍ତ୍ରୀ କାହାକୁ ସୁରକ୍ଷା ଦେଇପାରନ୍ତି ନାହିଁ। ସେ କୁନ୍ଦୁଲିର ଝିଅକୁ ସୁରକ୍ଷା ଦେଇପାରିଲେନି, ମହାନଦୀର ପାଣିକୁ ବି ଦେଇପାରିଲେନି। ଏଇଟା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱ। 18 ବର୍ଷର ଯୋଗ୍ୟତା ତାଙ୍କର, ଏବଂ ସେଥିପାଇଁ ସେ ସେଠୁ ପୁରସ୍କାର ଧରିକିରି ଫେରିଲେ।
ଯୋଉଠି
ଏଇ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ମହାନଦୀ ପାଣିକି ବିକ୍ରି କରୁଥିବା ଲୋକଙ୍କର ଏଜେଣ୍ଟ ସାଜିଛନ୍ତି ଆପଣମାନେ, ଯୋଉଠି ମହାନଦୀ ବିକ୍ରି କରିଥିବା ରମଣ ସିଂଙ୍କ ପଇସାରେ ଆପଣମାନେ ନିର୍ବାଚନ ଲଢୁଛନ୍ତି, ସେଠି ଆମେ ମହାନଦୀ କଥା ଆପଣଙ୍କ ମୁହଁରୁ ଶୋଭା ପାଉନି ଆଜ୍ଞା।
ନାଇଁ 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 ନାଇଁ, ଆପଣ ଦେଖୁଛନ୍ତି, ଆପଣ ବିକୁଛନ୍ତି ଏସ୍ଆର୍ କୁ, ଆପଣ ଏସ୍ଆର୍ କୁ ବିକିଲେ, ଆପଣ ଭୂଷଣକୁ ବିକିଲେ, ଆପଣ ବେଦାନ୍ତକୁ ବିକିଲେ, ଆପଣ ବିକିଛନ୍ତି,
ରମଣ
ଓକେ, ଭିନ୍ନ ପ୍ରସଙ୍ଗ।
ଆପଣ ବିକିଛନ୍ତି।
ସିଂଙ୍କର ଏଜେଣ୍ଟ ସାଜିଛନ୍ତି
ଓକେ
ମହାନଦୀର ପାଣିକୁ ମଇଳା କରିବାର କାମ,
ଆପଣମାନେ।
ଓକେ
ପ୍ରଦୂଷିତ କରିବାର କାମ, ନଷ୍ଟ କରିବାର କାମ ଆପଣଙ୍କ ସରକାର କରିଛି ଏବଂ ଆପଣ ସୁରକ୍ଷା ଦେଇପାରୁନାହାନ୍ତି ଓଡ଼ିଶାର ମା ଭଉଣୀକୁ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଖାଲି ଆପଣଙ୍କଠାରୁ ଏତିକି ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, କୌଣସି ପ୍ରମାଣ ନାହିଁ, ଆପଣଙ୍କର ଅଭିଯୋଗ ପ୍ରମାଣ ହେଇପାରୁନାହିଁ, ସେତେବେଳେ ପୋଲିସ କ'ଣ କରିବ, କ'ଣ କରିପାରିଥାନ୍ତା?
ଆଜ୍ଞା,
ଏବଂ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହଁ,
ନା, ପୋଲିସର ଦାୟିତ୍ୱ କ'ଣ? ମନୋରଞ୍ଜନ ବାବୁ ପୋଲିସର ଆପଏଣ୍ଟମେଣ୍ଟ କ'ଣ ପାଇଁ ହେଇଛି? ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି କାହିଁ ହେଲା?
ପୋଲିସର କ'ଣ ଏଇଆ, ପୋଲିସର ଅର୍ଥ କ'ଣ ଏଇଆ, ଆପଣଙ୍କ ନାଁରେ ଏଫଆଇଆର ହେଲା ମାନେ ବାନ୍ଧି ପକେଇବା?
କାହିଁ ଲୋକ ଏତେ ସଂଖ୍ୟାରେ ଭୋଟ ଦେଲେ? କଂଗ୍ରେସ ସମୟରେ ଯୋଉ ଅବସ୍ଥା ସୃଷ୍ଟି ଥିଲା।
ଆପଣଙ୍କ ନାଁରେ ଯଦି ଏଫଆଇଆର ହବ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ବାନ୍ଧି ପକେଇବା ପୋଲିସର କାମ କି?
ନାଇଁ ନାଇଁ, ସେ ଖୋଜିବ, ସେ ଖୋଜିବ। ଆପଣଙ୍କର ଓଡ଼ିଶାବାସୀ ଅନୁଭବ କରିପାରୁନାହାନ୍ତି, ଓଡ଼ିଶାବାସୀ ଅନୁଭବ କରିପାରୁନାହାନ୍ତି ଯେ ଓଡ଼ିଶାର ପୋଲିସ ଫଙ୍କସନ କରୁଛି ଏବଂ ଅପରାଧୀକୁ ଧରୁଛି। ଆଜି ଅପରାଧୀମାନେ ମୁକ୍ତ ଆକାଶରେ ବୁଲୁଛନ୍ତି ଏବଂ ଏକଥା ବାରମ୍ବାର ଇଏ ନୁହଁ, ଇଏ କେବଳ ନୁହଁ, ବେବିନା ମଧ୍ୟ ସେଇ କଥା କହିଲା, ମାଧବୀଲତା ମଧ୍ୟ ସେଇ କଥା କହିଲା ଯେ ବାସ୍ତବରେ ଅପରାଧୀମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି ଏବଂ ଯେଉଁମାନେ ଭଦ୍ରଲୋକ ତାଙ୍କୁ ପୋଲିସ ହଇରାଣ କରୁଛି।
ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ଅନୁରୋଧ କରିବି, ଦୟା କରିକି ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ଭାବରେ ମନ୍ତବ୍ୟ ଦୟା କରିକି ଦିଅନ୍ତୁ ନାହିଁ।
ଏ କଥା ବାରମ୍ବାର କହିଲା। ଆଉ ସେ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ଆପଣଙ୍କର ଦାୟିତ୍ୱବାନ ମନ୍ତବ୍ୟ ନୁହେଁ।
ନାଇଁ ନାଇଁ ନାଇଁ, ଆପଣ ସମ୍ବେଦନଶୀଳତା ନାହିଁ, ଆପଣଙ୍କର ସମ୍ବେଦନଶୀଳତା ନାହିଁ।
ଆପଣ ଦୟା କରିକି ଏ ଘଟଣାରେ ରାଜନୀତି କରନ୍ତୁ ନାହିଁ, ଆପଣ ହୀନ ରାଜନୀତି କରନ୍ତୁ ନାହିଁ।
ନାଇଁ ନାଇଁ, ରାଜନୀତି ଆପଣ କରିଛନ୍ତି, ଭାରତୀୟ ଜନତା ପାର୍ଟି ରାଜନୀତି କରିନାହିଁ।
ଜଣେ ଝିଅର ମୃତ୍ୟୁ ଘଟିଛି, କୋଉ ପରିସ୍ଥିତିରେ ଘଟିଛି, କୋଉ ପରିସ୍ଥିତିରେ ଏଭଳି ଆତ୍ମହତ୍ୟା ଘଟିଛି, ଜୁଡିସିଆଲ ଇନକ୍ୱାରି ଚାଲିଛି, ଆପଣ ଅପେକ୍ଷା କରନ୍ତୁ, ରାଜନୀତିର ରୁଟି ସେକନ୍ତୁ ନାହିଁ।
ଆରେ ଆପଣ କରିଛନ୍ତି, ଆପଣ କରିଛନ୍ତି। ଆପଣ କୋଉ ପରିସ୍ଥିତିରେ, କୋଉ ପରିସ୍ଥିତିରେ, ନାଇଁ ନାଇଁ, ଆପଣ ରାଜନୀତି କରିଛନ୍ତି।
ଆପଣ ସେଠି ଛକା ଚୌକା ଲଗେଇବାକୁ ଚେଷ୍ଟା କରନ୍ତୁ ନାହିଁ, ଦୟା କରିକି ଅନୁରୋଧ କରୁଛି ଆପଣଙ୍କୁ।
ଓକେ
ନାଇଁ ନାଇଁ ନାଇଁ, ଆପଣ ଛକା ଚୌକା ଲଗେଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଯେତେବେଳେ ଆଧାର ଖସି ଯାଉଛି, ଛକା ଚୌକା ଲଗେଇବାର ଆପଣ ଉଦ୍ୟମ କରୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ଏ ଗୁଜରାଟ ନୁହେଁ ଯୋଉଠି ଆପଣ ଦଙ୍ଗା ସୃଷ୍ଟି କରିକିରି ନିର୍ବାଚନକୁ ଯିବେ, ଇଏ ମଧ୍ୟପ୍ରଦେଶ ନୁହେଁ ଯୋଉଠି ଗୁଳି କରିକି ହତ୍ୟା କରିକି ଯିବେ।
ନାଇଁ ନାଇଁ ନାଇଁ, ଓଡ଼ିଶାକୁ ଏମିତି ବଦନାମ କରନ୍ତୁ ନାହିଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଘଟଣାକୁ ରାଜନୀତିକରଣ କରନ୍ତୁ ନାହିଁ।
ଓଡ଼ିଶା ବିଜୁ ଜନତା ଦଳର ଜମିଦାରୀ ନୁହେଁ, ଓଡ଼ିଶା ନବୀନ ପଟ୍ଟନାୟକଙ୍କର ଜମିଦାରୀ ନୁହେଁ।
ଓଡ଼ିଶାରେ ବହୁତ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରିକିରି।
ଆପଣ ଜଣେ ଝିଅର ମୃତ୍ୟୁ ହେଇଛି, ସେ ପ୍ରତି ସମ୍ବେଦନଶୀଳତା ଦେଖାନ୍ତୁ, ଆଜି ଶୋକ ପ୍ରକାଶ କରନ୍ତୁ। ଆଜି ଆମେ ଆଜି ଯେତେବେଳେ ସମସ୍ତେ ଆମେ ସ୍ତବ୍ଧ, ଆମେ ଯେତେବେଳେ ସମସ୍ତେ ଆଜି ଶୋକାକୁଳ ପରିବେଶରେ ଯାଉଛୁ, ଆପଣ ରାଜନୀତିର ରୁଟି ସେକୁଛନ୍ତି।
ନାଇଁ, ଆପଣଙ୍କ ସମ୍ବେଦନଶୀଳତା ନାହିଁ। ଆପଣ ପରା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଘର ବାହାରେ, ମୁଖ୍ୟମନ୍ତ୍ରୀଙ୍କ ଘର ବାହାରେ ସେ ଯେ ହୋମଗାର୍ଡ ଆତ୍ମହତ୍ୟା କଲା, ଆମ ଆତ୍ମହତ୍ୟା କଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେଳ ବି ନଥିଲା ଆ ବୋଲି କହିବା ପାଇଁ।
ୟାଠୁ ହୀନ, ୟାଠୁ ଖରାପ କଥା କଣ ହେଇପାରେ?
ଓକେ
ମୁଁ ତ କହୁଛି ସେଇ କୋରାପୁଟର, ସେଇ ଅବିଭକ୍ତ କୋରାପୁଟର ଇତିଶ୍ରୀ ଘଟଣାକୁ ଯୋଉଭଳି ଭାବରେ ଚପେଇ ଦିଆଗଲା, ତା ସତକୁ ଆପଣ ସାମ୍ନାକୁ ଆଣନ୍ତୁ।
ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ନିବାସ ବାହାରେ, ନବୀନ ନିବାସ ବାହାରେ ଯେତେବେଳେ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେଳ ବି ନଥିଲା ତା ପାଖରେ କଥା।
ଆଜି ସେଇ ଅବିଭକ୍ତ କୋରାପୁଟ ମାଟି କହୁଛି ଇତିଶ୍ରୀ ହତ୍ୟାକାରୀ କିଏ?
ଆପଣ ରାଜନୀତି କରୁଛନ୍ତି, ଆପଣ ସରକାର ଚଲାଉଛନ୍ତି, ଆପଣ ଡିପାର୍ଟମେଣ୍ଟ ଚଲାଉଛନ୍ତି, ଯେ ଆପଣଙ୍କର ଯିଏ
ଆପଣ କୁହନ୍ତୁ, ମାଟି ବଡ ନା ପାଟି ବଡ ନା ମା ବଡ ନା କିଏ ବଡ? ଆପଣ ଇତିଶ୍ରୀ ହତ୍ୟାକାରୀକୁ କାହିଁକି ଛାଡ଼ିଲେ?
ନାଇଁ, ଏ ମାଟି ପାଟି କଥା ତୁମେ ଯୋଉ କହୁଛ, ଏ ମାଟି ପାଟି ଯୋଉମାନେ କହୁଛନ୍ତି, ଏ ମାଟି ଏବଂ ପାଟି ଉଭୟକୁ ସେମାନେ ଏକ୍ସପ୍ଲଏଟ କରୁଛନ୍ତି, ଉଭୟଙ୍କର ଦୋହନ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ। ମୋର କହିବା କଥା ହଉଛି, ମାଟି କୁଆଡେ ଗଲା, କୁଆଡେ ଗଲା?
ଆପଣଙ୍କର କୌଣସି ଅଧିକାର ନାହିଁ। ଯେତେବେଳେ ଆପଣ ଇତିଶ୍ରୀ ଘଟଣାରେ ସିବିଆଇ ସମ୍ପୂର୍ଣ୍ଣ ହାତ ଟେକିଦେଲା, ସିବିଆଇ କହିଲା ଆଜ୍ଞା ଏଥିରେ କିଏ ଦୋଷୀ ନାହାନ୍ତି, ୟାଠୁ ଦୁର୍ଭାଗ୍ୟଜନକ କଥା କଣ ଥାଇପାରେ?
ଯେତେବେଳେ କୋରାପୁଟର ସେ ଯୋଉ ଗାଁକୁ ଯେତେବେଳେ ଆନ୍ଧ୍ରା ମାଡି ବସିଲା, ସେତେବେଳେ କୁଆଡେ ଗଲା ତୁମର ମାଟି? ସେତେବେଳେ କଣ କରୁଥିଲ ତୁମେ?
ଓକେ,
ତୁମେ କୋଉ ଆଧାରରେ ବୁଝାମଣାର କଥା କହୁଛ ଆନ୍ଧ୍ର ସହିତ, ଏବଂ କୋଉ ଆଧାରରେ ଅନ୍ୟମାନଙ୍କ ସହିତ ଲଢିବା କଥା କହୁଛ?
ଓକେ, କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କୋଉଠି ନା କୋଉଠି ଆମ ବ୍ୟବସ୍ଥା ଗୋଟିଏ ଝିଅକୁ ବଞ୍ଚେଇ ପାରିଲାନି। ଆପଣ ଏହାକୁ ତ ମାନିବା ପାଇଁ ବାଧ୍ୟ ହେବେ ଯେ ଗୋଟିଏ ଝିଅ ଯିଏ ଧର୍ଷଣର ଅଭିଯୋଗ ଆଣିଥିଲା ସେ ଆତ୍ମହତ୍ୟା କରିଛି। ତ ଆମ ସାମାଜିକ ଜୀବନ, ଆମର ବ୍ୟବସ୍ଥା ଏକ ପୀଡ଼ିତା ପାଇଁ ସମ୍ବେଦନଶୀଳ ନୁହେଁ। କମ୍ ସେ କମ୍ ଏତିକି ଆପଣ ସ୍ୱୀକାର କରିବେ କି?
ମୁଁ ତ
କାରଣ ଖୁସିରେ କେହି ଆତ୍ମହତ୍ୟା କରେ ନାହିଁ। ଆତ୍ମହତ୍ୟା ସବୁବେଳେ ଚାପ ଭିତରୁ ଆସେ। କୌଣସି ମଣିଷ ଏ ପୃଥିବୀରେ ଖୁସିରେ ମରେ ନାହିଁ। ମୃତ୍ୟୁ ସବୁବେଳେ ଦୁଃଖଦାୟକ। ଆଉ ଏ ମୃତ୍ୟୁ ମୁଖକୁ ଯିଏ ଯାଏ, ଯିଏ ଆତ୍ମହତ୍ୟା କରେ, ସେଥିପାଇଁ ଆମର ସାମାଜିକ ବ୍ୟବସ୍ଥା ଯାଇ ଏବଂ କୋଉଠି ନା କୋଉଠି ଆମ ବ୍ୟବସ୍ଥା ଗୋଟିଏ ନାବାଳିକା ପାଇଁ ସମ୍ବେଦନଶୀଳ ହେଇପାରି ନାହିଁ, ଏହା ପ୍ରମାଣ କରୁଛି କି ପୁରା ଘଟଣା।
ମନୋରଞ୍ଜନ ବାବୁ, 30 ସେକେଣ୍ଡ ସମୟ ନେବି। କଥା ହଉଛି ଯେ ଏଇ ଯୋଉ ବ୍ୟବସ୍ଥାରେ ଆଜି ଯୋଉଭଳି ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ଜାଣିବା ଦରକାର ଯେ କୋଉଠି ନା କୋଉଠି ଯେତେବେଳେ ଏ ଝିଅର ଆଜି ମୃତ୍ୟୁ ଘଟିଛି, ଏଥିରେ ଆପଣ ଦେଖିବେ ଯଦି ବ୍ୟବସ୍ଥା ଭିତରେ ଯୋଉଠି ତ୍ରୁଟି ହେଇଛି, ଯଦି କୌଣସି ଜାଗାରେ ପ୍ରଶାସନିକ ତ୍ରୁଟି ହେଇଛି, ଆଜି ମଧ୍ୟ ସରକାର କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଜୁଡିସିଆଲ ଇନକ୍ୱାରି ଆସିଛି, ସତ ସାମ୍ନାକୁ ଆସିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ଆମେ କେବେ ଏଇଭଳି ଘଟଣାକୁ ନେଇ ରାଜନୈତିକ ରୁଟି ସେକିବା ବନ୍ଦ କରିବା? କେବେ ଝିଅମାନଙ୍କୁ ମୋହରା କରିକିରି ଏଇ ଯୋଉ ଝିଅର ମୃତ୍ୟୁ ହେଲା, ଏଇ ଯୋଉ ଝିଅର ଘଟଣା ଘଟିଲା ଏବଂ ପୂର୍ବରୁ ଯେତେବେଳେ ଏଭଳି ଗୋଟେ ପ୍ରସଙ୍ଗ ଚାଲିଥିଲା, ତାକୁ ନେଇକିରି ଯେତେବେଳେ ଆମେ ମାନେ ରାଜନୀତି କରିବାକୁ ଚେଷ୍ଟା କଲେ, ସେତେବେଳେ ଆମେ ଶୁଣୁଥିଲୁ ବିଭିନ୍ନ ଜାଗାରେ ଆଲୋଚନା ହଉଥିଲା, ତାର ସାଙ୍ଗମାନେ ତାକୁ ପଚାରୁଥିଲେ କଣ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଅନ୍ତତଃ ଏତିକି ମୁଁ ଧନ୍ୟବାଦ ଦଉଛି ଆପଣ ଆଜି ଏ ବିଷୟ ରଖିଛନ୍ତି। ମୁଁ ତ ଆଜି ଅପିଲ କରିବି ସମସ୍ତଙ୍କୁ ଯେ ଏ ପ୍ରସଙ୍ଗକୁ ଆମେ ଭାବି ନେବା ମୋ ପରିବାରର ଝିଅ ସହିତ ଏମିତି ହେଇଛି, ତେଣୁ ଆକୁ ଆମେ ରାଜନୀତିର ଚର୍ଚ୍ଚାର ବିଷୟ ନ କରିକିରି, ଛକ ବଜାର ହାଟର ବିଷୟ ନ କରିକିରି ଏହାକୁ ନିଶ୍ଚିତ ଭାବରେ ଆକୁ ଆମେ ଅତି ଅତି ଗମ୍ଭୀରତାର ସହିତ ନେବା ଉଚିତ ଏବଂ ସମ୍ବେଦନଶୀଳତାର ସହିତ ନେବା ଉଚିତ।
କାହିଁ ଡର ଲାଗୁଛି କି? ଆରେ ଡର ଲାଗୁଛି କି?
ତାହେଲେ ଏଭଳି ଘଟଣାକୁ ରୋକାଯାଇପାରିବ।
4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କର ଲୋକ ବୋଲିକି ଦାବି କରୁଥିବା ଲୋକ, ତାଙ୍କ ଖାତାରେ କଣ ଇଏ ନାହିଁ କି? ତାଙ୍କ ଖାତାରେ ଏ ଝିଅଟି ନାହିଁ?
ଦୟା କରିକିରି ରାଜନୀତି କରନ୍ତୁ ନାହିଁ, ପ୍ଲିଜ ପ୍ଲିଜ ଦୟା କରିକି ରାଜନୀତି କରନ୍ତୁ ନାହିଁ, ପ୍ଲିଜ ସତକୁ ସାମ୍ନା କରନ୍ତୁ।
ତାଙ୍କ ଖାତାରେ ବାସ୍ତବରେ ଯିଏ ଦଶରଥପୁରର ବିଜେଡି ଅଫିସରେ ଦୟା ରାଜନୀତି ଆପଣ କରୁଛନ୍ତି, ଆପଣ ବିଜେଡି ଅଫିସକୁ ଦଶରଥପୁର ବିଜେଡି ଅଫିସରେ ଆପଣ ଡାକିଥିଲେ ସେ ଦଶରଥପୁରର ଝିଅକୁ।
ମୁଁ ଅନୁରୋଧ କରୁଛି ସଜ୍ଜନ ବାବୁ, ଆପଣ ଜଣେ ବରିଷ୍ଠ ନେତା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ମାନେ ରାଜନୀତି କରନ୍ତୁ ନାହିଁ, ସତ ସାମ୍ନାକୁ ଆସୁ। ଏଠି ବିଜେଡିର କଥା ନାହିଁ, ସେ ଝିଅ ନା ବିଜେଡିର ଥିଲା ନା ବିଜେପିର ଥିଲା ନା କୌଣସି ଦଳର ଥିଲା।
ନାଇଁ, ଆପଣ ରାଜନୀତି କରିବେ, ମତେ କୁହ ବିଜୁ ଜନତା ଦଳ ତରଫରୁ କଣ ପଦକ୍ଷେପ ନିଆଯାଇଛି?
ୟା ପଛରେ କଣ ରହସ୍ୟ ରହିଛି, ୟାର ସତ୍ୟତା କଣ ସାମ୍ନାକୁ ଆସୁ, ସତ ସାମ୍ନାକୁ ଆସିବା ଦରକାର,
ସେ ଆପଣଙ୍କ କର୍ମକର୍ତ୍ତା ପ୍ରଣବ ପ୍ରକାଶ ଦାସର ଲୋକଙ୍କ ଉପରେ କଣ ପଦକ୍ଷେପ ନେଇଛ କୁହ?
ସତ ସାମ୍ନାକୁ ଆସିବା ଦରକାର।
ତୁମେ ନାଇଁ, ତୁମେ କୋଉ ସତ କଥା କହୁଛ? ଆରେ ଯୋଉ ନାଇଁ, ସତ କୋଉ ସତ ଆଣିଲ ତୁମେ? ଯେତେ କମିଶନ ବସେଇଲ, କୋଉ କମିଶନର ରିପୋର୍ଟ ଆସିଲା? କୋଉ କମିଶନର ରିପୋର୍ଟ କାର୍ଯ୍ୟକାରୀ ହେଲା ଯୋଉଥିରେ ଅପରାଧୀ ମାନେ ଦଣ୍ଡ ପାଇଲେ?
ଦୟା କରିକିରି ଆପଣ ଡାଇଭର୍ଟ କରନ୍ତୁ ନାହିଁ। ମୁଁ ବା ପଚାରିଲି ଇତିଶ୍ରୀ କଥା, ଆପଣ
ତୁମର ପରା କୋଉ କମିଶନରେ ଅପରାଧୀ
ଓକେ
ନୀରବ ରହୁଛନ୍ତି।
ଦଣ୍ଡ ପାଇନାହାନ୍ତି?
ଇତିଶ୍ରୀ କଥାରେ ଆପଣ ନୀରବ ରହୁଛନ୍ତି କାହିଁକି?
ନାଇଁ, କୋଉ
ଓକେ
ଇତିଶ୍ରୀ ହତ୍ୟାକାରୀକୁ ଛାଡ଼ି ଦିଆଗଲା, କୁହନ୍ତୁ, ଆପଣ ଉତ୍ତର ଦିଅନ୍ତୁ।
କମିଶନ ପାଇନାହାନ୍ତି? ଆରେ ସେ ଇତି ନାଇଁ, କିଛି ନାହିଁ। ଇତିଶ୍ରୀ କଣ? ଆରେ ସମସ୍ତଙ୍କର ବିଚାର ହବା କଥା, ସମସ୍ତଙ୍କ ଉପରେ ତନାଘନା ହବା କଥା। ମୁଁ କହୁଛି ରାଜ୍ୟ ସରକାର କାହିଁକି ତ ପରସୁ କଲେ ନାହିଁ? କଣ ଅପରାଧ କରିଥିଲା ରାଜ୍ୟ ସରକାର?
ସିବିଆଇ ରାଜ୍ୟ
କାହିଁ
ଓକେ,
ସରକାରଙ୍କ ହାତରେ ନାହିଁ।
କଲାନି?
ଭିନ୍ନ ପ୍ରସଙ୍ଗ।
କାହିଁ କିଏ ମନା କରୁଥିଲା ରାଜ୍ୟ ସରକାରକୁ?
ଓକେ, କିନ୍ତୁ
ରାଜ୍ୟ ସରକାରଙ୍କୁ ସିବିଆଇ କୁ ଗୋଡେଇବା ପାଇଁ ଏଠି ପୁରା ଏଠି ତୁମେ ଗୋଟେ ଅପରାଧୀ ଏମଏଲଏ କୁ ପ୍ରୋଟେକ୍ସନ ଦେବା ପାଇଁ, ଅପରାଧୀ ଏମଏଲଏ କୁ ପ୍ରୋଟେକ୍ସନ ଦେବା ପାଇଁ ସିବିଆଇ ଅଫିସ ଘେରାଉ କରୁଥିଲ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ସାରା ଓଡ଼ିଶା ଦେଖିଛି ଯେ କୋଉଭଳି ଭାବରେ ଆତଙ୍କରାଜ ସୃଷ୍ଟି କରିଥିଲ ଭୁବନେଶ୍ୱର ଛାତି ଉପରେ, ଏ ସାରା ଓଡ଼ିଶା ଦେଖିଛି।
ଆଜ୍ଞା, ଜଣେ ଅପରାଧୀ ନେତାକୁ, ଜଣେ ଅପରାଧୀ ଯିଏ ନେତା ବୋଲି ଆପଣ ଧାରଣା ଦଉଥିଲେ ଯାଇକିରି ରାଜରାସ୍ତାରେ, ତାଙ୍କୁ ଦଳରେ ମିଶେଇ ଦେଇକି ଜଷ୍ଟିଫାଏ କରିବା ପାଇଁ ଯେ ନାଇଁ ସିଏ ଯାହା କରିଛନ୍ତି ଠିକ କରିଛନ୍ତି, ଆପଣ ସିବିଆଇ ଉପରେ ଚାପ ପକେଇକି ସେ କେସ୍କୁ ବନ୍ଦ କରିଦେଲେ।
ନାଇଁ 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 ନାଇଁ, ଜଷ୍ଟିଫାଇ ନୁହଁ।
ଆମେ ସେୟା କରିନୁ।
ଆପଣ ମତେ କୁହନ୍ତୁ, ପ୍ରଭାତ
ଆପଣ କେସ୍କୁ କ୍ଲୋଜ କରିଦେଲେ, ଆପଣ କେସ୍କୁ କ୍ଲୋଜ କରିଦେଲେ।
ବିଶ୍ୱାଳ ପ୍ରସଙ୍ଗରେ ବିଜୁ ଜନତା ଦଳ କଣ କହୁଛି?
ରାୟଗଡ଼ା ଟିକିରିର ଇତିଶ୍ରୀ ନାମ୍ନୀ ଜଣେ ଶିକ୍ଷୟିତ୍ରୀଙ୍କ ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ ଥିଲା?
ରାମଚନ୍ଦ୍ର ହାଁସଦା ବାବଦରେ ବିଜୁ ଜନତା ଦଳ କଣ କହୁଛି, ସେ କଥା କୁହ। ତୁମେ ସଦାବେଳେ ଅପରାଧୀଙ୍କୁ ଲୁଚେଇଛ ଏବଂ ଓଡ଼ିଶାର ସାଧାରଣ ଗରିବ ଅବହେଳିତ ଲୋକମାନଙ୍କୁ ଅତ୍ୟାଚାରିତ କରିଛ, ତାଙ୍କୁ ଧମକେଇଛ, ତାଙ୍କୁ ଧମକେଇଛ, ତାଙ୍କୁ ଧମକେଇଛ, ତୁମେ ଧମକେଇଛ।
କିଏ ସମ୍ପୃକ୍ତ ଥିଲା? କାହା ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରି ଆପଣ ରାଜରାସ୍ତାରେ ଧାରଣାରେ ବସୁଥିଲେ? କାହାକୁ ଆପଣ ଦଳରେ ମିଶାଇଲେ ଏବଂ କାହାକୁ ଦଳରେ ମିଶାଇବାର କିଛି ମାସ ଭିତରେ ତାଙ୍କ ଉପରୁ କେସ୍ ୱିଡ୍ର କରିଦିଆଗଲା, ସେ କେସ୍କୁ କ୍ଲୋଜ କରିଦିଆଗଲା?
ତୁମେ କାହାକୁ ମିଶେଇଛ?
ଓଡ଼ିଶା ପଚାରୁଛି ଏ କଥା, ଏ କଥା ଓଡ଼ିଶାର ମା ମାନେ ପଚାରୁଛନ୍ତି, ଓଡ଼ିଶାର ଭଉଣୀ ମାନେ ପଚାରୁଛନ୍ତି।
ଯୋଉ 4 ଜଣ ଏମଏଲଏ ଟଙ୍କା ମାଗୁଥିଲେ, କୋଟି କୋଟି ଟଙ୍କାର ଲାଞ୍ଚ ମାଗୁଥିଲେ, ତାଙ୍କୁ ପୁରା ତୁମେ ପ୍ରୋଟେକ୍ସନ ଦେଇଛ।
ସେ ଅବିଭକ୍ତ କୋରାପୁଟ ମାଟି ଆପଣଙ୍କୁ ପଚାରୁଛି, ଉତ୍ତର ଦିଅନ୍ତୁ ଭାରତୀୟ ଜନତା ପାର୍ଟି।
ଯାହାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ, ତୁମେ ତଦନ୍ତ କରିନାହ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମେ ବାସ୍ତବରେ ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ନେବା ପାଇଁ।
କିନ୍ତୁ ଆଜିର ଦିନ ପର୍ଯ୍ୟନ୍ତ ଆମ ପାଖରେ ସ୍ପଷ୍ଟ ଚିତ୍ର ନାହିଁ ପ୍ରକୃତରେ ପୋଲିସ ତଦନ୍ତର ଦିଗ କଣ ଥିଲା ଆଉ ଝିଅଟି ଆତ୍ମହତ୍ୟା କଲା କାହିଁକି। ଏବଂ ଓଡ଼ିଶା ସରକାରଙ୍କର ପ୍ରଥମ କାମ ହେଉଛି ଏ ଝିଅଟି କୋଉ ପରିସ୍ଥିତିରେ ଆତ୍ମହତ୍ୟା କଲା ସେ ସମ୍ପର୍କରେ ଏକ ସବିଶେଷ ତଥ୍ୟ ଏବଂ ଏକ ନିରପେକ୍ଷ ତଦନ୍ତ ରିପୋର୍ଟ ଆମ ସମ୍ମୁଖରେ ରହିବା ଦରକାର ଯେ କୁନ୍ଦୁଲିର ନାବାଳିକା ଆଦିବାସୀ ଝିଅ କାହିଁକି ଆତ୍ମହତ୍ୟା କଲା, ଏହା ହେଉଛି ମୂଳ ପ୍ରସଙ୍ଗ। କୋଉ ଚାପର ସେ ଶିକାର ହେଲା, କେଉଁ କାରଣରୁ ଗୋଟିଏ ଛୋଟ ଝିଅ ଆତ୍ମହତ୍ୟା କଲା ଯିଏ ଦୁଷ୍କର୍ମର ଅଭିଯୋଗ ଆଣିଥିଲା, ଗଣଦୁଷ୍କର୍ମର ଅଭିଯୋଗ ଆଣିଥିଲା, ଆଉ ଏ ଅଭିଯୋଗ ଥିଲା ସ୍ଥାନୀୟ ଯବାନଙ୍କ ଉପରେ। ଭାରତର ବଡ଼ ବଡ଼ କମ୍ପାନୀରେ ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ପ୍ରାୟ 17 ଦିନରେ ଯେତିକି ଟଙ୍କା ଦରମା ପାଆନ୍ତି, 17 ଦିନରେ ଯେତିକି ଟଙ୍କା ଦରମା ପାଆନ୍ତି, ଗାଁରେ କାମ କରୁଥିବା ଦିନ ମଜୁରିଆ ସେତିକି ଟଙ୍କା ପାଇବା ପାଇଁ 50 ବର୍ଷ ସମୟ ଦରକାର। ଏଇ ତଥ୍ୟଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି? ଜଣେ 17 ଦିନରେ ଯେତିକି ରୋଜଗାର କରିବ, ଆଉ ଗୋଟେ ଜଣଙ୍କୁ 50 ବର୍ଷ ସମୟ ଲାଗିବ ସେତିକି ଟଙ୍କା ପାଇବା ପାଇଁ, ସେତିକି ରୋଜଗାର କରିବା ପାଇଁ। ଧନୀ ଗରିବର ପାର୍ଥକ୍ୟ ଦେଖାଇବା ପାଇଁ ଯାଇ ଏହି ତଥ୍ୟ ରଖିଛି ଅକ୍ସଫାମ। ଭାରତର 10% ଲୋକଙ୍କ ହାତରେ 73 ଭାଗ ସମ୍ପତ୍ତି ରହିଛି। ନରେନ୍ଦ୍ର ମୋଦି ଯେତେବେଳେ ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୀତି ମଞ୍ଚରେ ପ୍ରତିନିଧିତ୍ୱ କରୁଛନ୍ତି, ସେତିକି ବେଳେ ଭାରତରେ ଥିବା ମଣିଷ ମଣିଷ ଭିତରେ ଅର୍ଥନୀତି ଦୃଷ୍ଟିରୁ ରହିଥିବା ଅସମାନତାର କଥା ଅକ୍ସଫାମ ସାମ୍ନାକୁ ଆଣିଛି। ସାରା ପୃଥିବୀରେ କିଭଳି ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ଆମକୁ ନିୟନ୍ତ୍ରଣ କରୁଛନ୍ତି ତାର ଏକ ଚିତ୍ର ସାମ୍ନାକୁ ଆସିଛି। 67 କୋଟି ଭାରତୀୟ ଯେଉଁମାନଙ୍କର ସମ୍ପତ୍ତି ମାତ୍ର 1% ବୃଦ୍ଧି ପାଇଛି, 67 କୋଟି ଭାରତୀୟଙ୍କର, ଆଉ ପୃଥିବୀରେ ଗୋଟିଏ ବର୍ଷ ଭିତରେ ଯେତିକି ସମ୍ପତ୍ତିର ଅଭିବୃଦ୍ଧି ଘଟିଛି ସେଥିରୁ 82% କେବଳ 1% ଲୋକଙ୍କ ହାତକୁ ଚାଲିଯାଇଛି। ଏହା ହେଉଛି ଗତ ଆର୍ଥିକ ବର୍ଷର ଚିତ୍ର। ଏ ବର୍ଷ ଭାରତବର୍ଷର 1% ଧନୀ ଲୋକଙ୍କ ସମ୍ପତ୍ତିର ଅଭିବୃଦ୍ଧିର ପରିମାଣ ହେଉଛି ପ୍ରାୟ 20.9 ଲକ୍ଷ କୋଟି ଟଙ୍କା, ଯାହା କେନ୍ଦ୍ର ସରକାରଙ୍କର ଗୋଟିଏ ବର୍ଷର ବଜେଟ। 125 କୋଟି ଲୋକ ରହୁଥିବା ଭାରତବର୍ଷରେ ମାତ୍ର 1 କୋଟିରୁ କମ୍ ଲୋକଙ୍କ ପାଖରେ 20.9 ଲକ୍ଷ କୋଟି ଟଙ୍କା ରହିଛି। ଧନୀ ଲୋକଙ୍କର ଯେତିକି ଅଭିବୃଦ୍ଧି ଘଟୁଛି, ଯେତିକି ସମ୍ପତ୍ତି ଧନୀ ଲୋକମାନେ ଆହରଣ କରିପାରୁଛନ୍ତି, ଗରିବ ଲୋକଙ୍କ ଭାଗ୍ୟରେ ସେ ସୁଯୋଗ ଆସୁନାହିଁ। ଅର୍ଥାତ୍ ଭାରତ ଏବଂ ସାରା ପୃଥିବୀରେ କେବଳ ବଡ଼ ବଡ଼ ଲୋକମାନେ ଆମକୁ ପରିଚାଳିତ କରୁଛନ୍ତି, ଗରିବର ସମ୍ପତ୍ତି ଆଶା ଅନୁରୂପ ଭାବରେ ଆଶା ଅନୁରୂପ ବଢୁନାହିଁ। ପୃଥିବୀର ଅର୍ଥନୀତି କିଭଳି ଗରିବ ଲୋକଙ୍କ ସପକ୍ଷରେ ନାହିଁ ଏବଂ ଧନୀ ଲୋକଙ୍କୁ ଅଧିକ ସୁଯୋଗ ଦେଉଛି, ସେଥିରୁ ଏହି ତଥ୍ୟରୁ ପ୍ରମାଣ ମିଳୁଛି। ବିଶ୍ୱ ଅର୍ଥନୀତି ଏବଂ ଭାରତର ଅର୍ଥନୀତି ଉପରେ କମ୍ପାନୀର ଚାପ ରହିଛି, କର୍ପୋରେଟ ପ୍ରେସର। ସରକାରୀ ନୀତି କିଭଳି ବଡ଼ ଲୋକଙ୍କୁ ଅଧିକ ଅର୍ଥ ରୋଜଗାର ପାଇଁ ସୁଯୋଗ ସୃଷ୍ଟି କରୁଛି, ତାହାର ଏକ ଚିତ୍ର ଅକ୍ସଫାମ ଆମକୁ ଦେଉଛି। ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ଅକ୍ସଫାମ ଇଣ୍ଡିଆର ଓଡ଼ିଶା ସଂଯୋଜକ। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଏ ରିପୋର୍ଟରେ କ'ଣ କହିବା ପାଇଁ ଚାହୁଁଛି ଅକ୍ସଫାମ?
ଅକ୍ସଫାମ କହିବା ପାଇଁ ଚାହୁଁଛି ଯେ ଆମର ଯେତିକି ଅସମାନତା ଆସୁଛି, କାହିଁକିନା ଏଇ ଯେଉଁ ଷ୍ଟଡିରେ ଆମର ଦେଖାଉଛି ଯେ 1% ଲୋକମାନଙ୍କ ପାଖରେ 73 ଭାଗ ସମ୍ପତ୍ତି ଅଛି। ତେଣୁ ଆମର ଦେଖିବାକୁ ଚାହୁଁଛି ଯେ ଯଦି 1% ଲୋକ ଆଉ 10% ଲୋକମାନଙ୍କ ପାଖରେ 80%ରୁ ଅଧିକା ସମ୍ପତ୍ତି ଅଛି ଏବଂ ପୂର୍ବ ବର୍ଷର ଯେଉଁ ଥିଲା ରେଟ୍ ବା ପୂର୍ବ ବର୍ଷରେ ଆମର ଯେଉଁ ଥିଲା ଯେ 1% ଲୋକମାନଙ୍କ ପାଖରେ 58% ଆମର ସମ୍ପତ୍ତି ଥିଲା, ସେଇ ଯେଉଁ ମାନେ ଅକ୍ସଫାମ୍ କେବଳ ନୁହେଁ, ଏଇଟା ଗୋଟେ ବିଶ୍ୱ ଅର୍ଥନୀତିର ଏବଂ ଅର୍ଥନୀତିଜ୍ଞମାନଙ୍କର ଗୋଟେ ସମସ୍ୟା ଯେ ଯେତିକି ସମ୍ପତ୍ତି ସୃଷ୍ଟି ହେଉଛି ସବୁ ଗୋଟେ ଧନୀ ଲୋକମାନେ ନେଉଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ହେଉଛି, ଆମ ଭାରତରେ ମାନେ ପ୍ରତ୍ୟେକ 2 ଦିନରେ ଜଣେ ଲେଖା ଆମର ଧନୀ ବଢ଼ୁଛନ୍ତି। ଯଦି ଧନୀ ବଢ଼ୁଛନ୍ତି ତାହେଲେ ଆର ଦୁଇଟା ରିଜନ୍ ଅଛି। ଯଦି ଆମେ ଅର୍ଥନୀତି ଦୃଷ୍ଟିରୁ ଦେଖିବା ତାହେଲେ ଧନୀ ଲୋକଙ୍କ ସଂଖ୍ୟା ଯେତେ ଆମର ବଢ଼ିବ, ସେମାନେ ଆୟକର ଦେବେ ଏବଂ ସରକାରଙ୍କୁ ମଧ୍ୟ ଅଧିକ ସମ୍ବଳ ଆସିବ। କିନ୍ତୁ ଦେଖାଯାଉଛି ଯେ ଯେତିକି ସମ୍ବଳ ସେମାନେ ଦେଉଛନ୍ତି, ପ୍ରକୃତରେ ସରକାର ସେଇ ସମ୍ବଳକୁ ସେ ଗରିବ ଲୋକଙ୍କର ପାଇଁ ଯେତିକି ସର୍ଭିସେସ୍ ବା ସେବା ଯେତିକି ଦେବା କଥା ସେ ଦେଇପାରୁଛି ନା ନାହିଁ, ଏଇଟା ହେଉଛି ମୁଖ୍ୟ ଜିନିଷ।
ମୁଁ ପ୍ରଭାସ ଜାଣିବା ପାଇଁ ଚାହିଁବି, ଏ ଯୋଉ ଧନୀ ଲୋକଙ୍କର ଯେତିକି ସଂଖ୍ୟା ବଢୁଛି, ଏ ଧନୀ ଲୋକ ଯେଉଁମାନେ ଅଲରେଡି ଧନୀ ଅଛନ୍ତି ସେଇମାନଙ୍କର ସଂଖ୍ୟା ବୃଦ୍ଧି ଘଟୁଛି ନା ଗରିବ ଲୋକ ଧନୀ ହେଉଛନ୍ତି?
ନା, ଗରିବ ଲୋକ ଧନୀ ହେଉନାହାନ୍ତି। ଗରିବ ଲୋକ କୁହାହେଇଛି ଯେ ଗରିବ ଲୋକ ଯେଉଁ ଅଛନ୍ତି, ଆଉ ଗୋଟେ ମଧ୍ୟ ରିପୋର୍ଟରେ କୁହାହେଇଛି ଯେ ଗରିବ ଲୋକଙ୍କ ଯେଉଁ ଧନର ବୃଦ୍ଧି ଘଟୁଛି ସେଟା ମାତ୍ର 1% ବୃଦ୍ଧି ଘଟୁଛି। ତେଣୁ ଗରିବ ଲୋକଙ୍କର ଧନର ବୃଦ୍ଧି ବେଶୀ ପରିମାଣ ବଢ଼ୁନାହିଁ, ବରଂ ଧନୀମାନଙ୍କର ଯେତିକି ବଢ଼ିଛି, ଯଦି 2010 ସହିତ 2017କୁ ଆମେ ତୁଳନା କରିବା ତାହେଲେ ଯେଉଁ ସମ୍ପତ୍ତିର ବୃଦ୍ଧି ଘଟିଛି ସେଟା 13% ବୃଦ୍ଧି ଘଟିଛି, କିନ୍ତୁ ଗରିବ ଲୋକମାନଙ୍କର ମାତ୍ର 2% ବୃଦ୍ଧି ଘଟିଛି। ତାମାନେ ଧନୀମାନଙ୍କର ଯେତିକି ବଢ଼ୁଛି ଗରିବ ଲୋକଙ୍କ ଅପେକ୍ଷା ସେଟା 6 ଗୁଣରୁ ଅଧିକ ବଢ଼ୁଛି।
ତ ଧନୀମାନେ ଅଧିକ ଧନୀ ହେଉଛନ୍ତି, ଗରିବ ଗରିବ ସେମିତି ରହିଯାଉଛି, ଅର୍ଥାତ୍ ସେଭଳି ଆଶା ଅନୁରୂପ ବୃଦ୍ଧି ଘଟୁନାହିଁ।
ତା
ତ ଏହାର କାରଣ କ'ଣ ହେଇପାରେ? ଧନୀ କେମିତି ଅଧିକ ସୁଯୋଗ ପାଉଛି ନିଜକୁ ବଢେଇବା ପାଇଁ, ଆଉ କାହିଁକି ସେ ସୁଯୋଗ ଗରିବ ଲୋକଙ୍କ ପାଖରେ ଆସୁନାହିଁ?
ଇନଇକ୍ୱାଲିଟି ବା ଅସମାନତା ଗୋଟେ ଏଭଳି ସମସ୍ୟା। ଏଇଟା ଆପଣ ଯଦି ମୁଁ ଯଦି କହିବି ମନୋରଞ୍ଜନ ବାବୁ ଯେ ଆମେ ସ୍ୱାଧୀନତା ସମୟକୁ ଯଦି ଯିବା, ସେତେବେଳେ ଆମର ବ୍ରିଟିଶ ଶାସନ ଯେତେବେଳେ ଚାଲିଥିଲା ସେତେବେଳର ତଥ୍ୟ ଆପଣ ଯଦି ଦେଖିବେ ତାହେଲେ 1% ଲୋକମାନଙ୍କ ପାଖରେ ମାତ୍ର 20 ଭାଗ ସମ୍ପତ୍ତି ଥିଲା। ତାମାନେ ଦୀର୍ଘ ଯଦି ସ୍ୱାଧୀନତାରୁ ଏପର୍ଯ୍ୟନ୍ତ, ମାନେ ମୁଁ କହୁଛି 40ରୁ 50 ଯେଉଁ ଦଶକ, ସେବେରୁ ଯଦି ଏ ପର୍ଯ୍ୟନ୍ତ ଆପଣ ଆସିବେ ତାହେଲେ ସେଇ 1% ଲୋକମାନଙ୍କ ପାଖରେ ସେଟା ଆମର 73 ଭାଗ ସମ୍ପତ୍ତି ପଳେଇ ଯାଇଛି, ତାମାନେ 53% ସମ୍ପତ୍ତି ପଳେଇ ଯାଇଛି। ଆର ଗୋଟେ ମୁଖ୍ୟ ଯଦି ଆମେ ସମସ୍ୟା ଦେଖିବା, ତିନୋଟି ସମସ୍ୟା ମୁଁ ଦେଖିପାରୁଛି ବା ତିନୋଟି କାରଣ ଦେଖିପାରୁଛି ଯେଉଁଥିପାଇଁ କି ଧନୀମାନଙ୍କ ପାଖକୁ ଅଧିକା ଧନ ଯାଉଛି ଏବଂ ଗରିବ ଲୋକମାନଙ୍କ ପାଖକୁ ଅଧିକା ସମ୍ପତ୍ତି ଆସିପାରୁନାହିଁ। ଗୋଟେ ହେଉଛି ସରକାରଙ୍କର ଗୋଟେ ନୀତି ରହୁଛି ଯେ ସବୁବେଳେ ସେ ଶିଳ୍ପକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଶିଳ୍ପପତିମାନଙ୍କ ପ୍ରତି ବେଶୀ ସେମାନଙ୍କର ଟିକେ ବେଶୀ ଦୁର୍ବଳତା ରହୁଛି ବା ଦରଦ ରହୁଛି।
ଦରଦ ରହୁଛି
ସେଇ ଦରଦୀ ଭାବ ଦ୍ୱାରା ସେ କ'ଣ ହେଉଛି, ଆପଣମାନେ ଆଉ ଗୋଟେ ତଥ୍ୟ ବି ଦେଖନ୍ତୁ ଯେ 7 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କୁ ଟ୍ୟାକ୍ସ ରିବେଟ୍ ତାଙ୍କୁ ଦିଆଯାଏ ଶିଳ୍ପପତିମାନଙ୍କୁ। ଯଦି ସରକାର 7 ଲକ୍ଷ କୋଟି ଟଙ୍କାରୁ, ମାନେ ସରକାର ବଜେଟ୍ ଆପଣଙ୍କର ହେଉଛି 20 ଲକ୍ଷ କୋଟି ଟଙ୍କା, ଯଦି ସାରା ଭାରତର ଦେଖିବେ ତାହେଲେ 7 ଲକ୍ଷ କୋଟି ଟଙ୍କା ସେମାନଙ୍କୁ ଦିଆହେଉଛି ଟ୍ୟାକ୍ସରେ ବା ଟିକସ ଛାଡ଼ ସେମାନଙ୍କୁ କରାଯାଉଛି, ବିଭିନ୍ନ ସୂତ୍ରରେ ତାଙ୍କୁ ଦିଆଯାଏ।
ରିବେଟ୍ ହିସାବରେ, କନସେସନ ହିସାବରେ।
ତା ଛଡ଼ା ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଇକୋନୋମିକ୍ ଜୋନ୍ କରାଯାଏ। ସେମାନଙ୍କୁ ବିଭିନ୍ନ ସ୍ତରରେ ଆମେ ମଧ୍ୟ ବହୁତ ସମୟରେ ଜାଣିପାରୁନା, ବିଭିନ୍ନ ସମୟରେ ବିଶ୍ଳେଷଣ କଲେ ମଧ୍ୟ ଆମେ ଜାଣିପାରୁନା ସେମାନେ କେତେ ସମୟ ଟ୍ୟାକ୍ସ ରିବେଟ୍ ନିଅନ୍ତି। ତେଣୁ ଆମେ ଚେଷ୍ଟା କରିବା ଯେ ଯେଉଁମାନେ ଟ୍ୟାକ୍ସ ରିବେଟ୍ ନେଉଛନ୍ତି, ଏବଂ ସରକାର ମଧ୍ୟ କୁହନ୍ତି ଯଦି ତୁମେମାନେ ଟ୍ୟାକ୍ସ ରିବେଟ୍ ନେଉଛ ଏବଂ ଯେତିକି ପ୍ରଫିଟ୍ କରୁଛ ସେଇ ଲାଭରୁ ତମେ ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ସରକାରଙ୍କୁ ସାହାଯ୍ୟ କର ବା ତମେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ଖର୍ଚ୍ଚ କର, କିନ୍ତୁ ସେଇଗୁଡ଼େ ହେଇପାରେ ନାହିଁ। ଏଇଟା ହେଉଛି ମୁଖ୍ୟ ରିଜନ୍।
ଓକେ, ମୁଁ ଏହା କହିବା ପାଇଁ ଚାହୁଁଛନ୍ତି ଆପଣ ଯେ ପ୍ରକୃତରେ ଆମେ ଯେଉଁ ନୀତି ପ୍ରଣୟନ କରୁଛୁ ସେ ନୀତି ଅନୁଯାୟୀ ବଡ଼ ବଡ଼ କର୍ପୋରେଟ ମାନେ ଅଧିକ ସୁଯୋଗ ପାଉଛନ୍ତି, ଆଉ ଯେଉଁମାନେ ଗରିବ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ସେଇ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଅର୍ଥାତ୍ ଆମ ବ୍ୟବସ୍ଥାରେ ଧନୀ ଅଧିକ ଧନୀ ହେବା ପାଇଁ ସୁଯୋଗ ରହିଛି, ଗରିବ ଧନୀ ହେବା ପାଇଁ ସୁଯୋଗ ନାହିଁ।
ହଁ, ନିଶ୍ଚିତ ରୂପେ ଯଦି ଆପଣ ଏମିତିକି ଟିକସ ଟ୍ୟାକ୍ସ ଷ୍ଟ୍ରକ୍ଚର ଆପଣ ଦେଖିବେ, ଟ୍ୟାକ୍ସରେ ଆମର ଗୋଟେ ପ୍ରତ୍ୟକ୍ଷ ଟିକସ ଅଛି ବା ପ୍ରତ୍ୟକ୍ଷ କର ଅଛି, ଗୋଟେ ପରୋକ୍ଷ କର ଅଛି, direct tax, indirect tax. Direct tax ପରିମାଣ ସବୁବେଳେ ଦେଖିବେ କମ୍ ଅଛି, ଇନଡାଇରେକ୍ଟ ଟ୍ୟାକ୍ସ ପରିମାଣ ଆମେ ଅତ୍ୟଧିକ ଗରିବ ହେଲେ ମଧ୍ୟ ସାଧାରଣ ଯଦି ଡିଆସିଲିଟେ ବି ଯଦି କିଣିବ ତାହେଲେ ସେ ପ୍ରତ୍ୟକ୍ଷ କର ଦେବ। କିନ୍ତୁ ଆମ ଦେଶରେ ଆମ ପ୍ରତ୍ୟକ୍ଷ କର ପରିମାଣ ବହୁତ ରହିଛି ଏବଂ ପରୋକ୍ଷ କର ପରିମାଣ କମ୍ ରହୁଛି। ଯଦି ଆମର ଯେଉଁମାନେ ବେଶୀ ରୋଜଗାର କରୁଛନ୍ତି ସେମାନଙ୍କୁ ବେଶୀ ଟ୍ୟାକ୍ସ ଆମର ସେମାନେ ଦେବା କଥା। ଅତି ବେଶୀରେ ଆପଣ ଦେଖିବେ ଆମର ଯେତେ ପ୍ରତ୍ୟକ୍ଷ କର ଆମେ ଦେଖିବେ ଇନକମ୍ ଟ୍ୟାକ୍ସ ରହୁଛି, କର୍ପୋରେଟ୍ ଟ୍ୟାକ୍ସ ଗୋଟେ ରହୁଛି, କିନ୍ତୁ କର୍ପୋରେଟ୍ ଟ୍ୟାକ୍ସ ସେଇ 30% ରହୁଛି ଏବଂ ଇନକମ୍ ଟ୍ୟାକ୍ସ ହାଇଏଷ୍ଟ ଲେବୁଲ୍ ଯେଉଁ 30% ରହୁଛି। ଯଦି ଜଣେ 10 କୋଟି ଟଙ୍କା ରୋଜଗାର କଲା ବି ସେ ସେଇ 30% ଦେବ ଏବଂ ବା ମ୍ୟାକ୍ସିମମ୍ 30% ଦେବ। ତେଣୁ ଆମର ସେମାନେ ଯେଉଁମାନେ ସୁପର ରିଚ୍ ବା ସୁପର ରିଚ୍ ମାନଙ୍କୁ ଯେଉଁ ଟ୍ୟାକ୍ସ କରିବା କଥା, ଯେଉଁଟାକି ୟୁଏସ୍ ଭଳିଆ କଣ୍ଟ୍ରିଜରେ ଆପଣ ଦେଖିବେ, ଡେଭଲପ୍ଡ କଣ୍ଟ୍ରିଜରେ ଆପଣ ଦେଖିବେ 60% of the super rich ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଟ୍ୟାକ୍ସ ଆକାରରେ ଦେଇଥାନ୍ତି। ଏବଂ ଆଉ ଗୋଟେ କଥା ହେଉଛି ସେ ଯେଉଁ 60% ପଇସାଟା ସେଟା ଗରିବ ଲୋକମାନଙ୍କ ପାଇଁ ବା ସାଧାରଣ ଜନତାମାନଙ୍କ ପାଇଁ ଯେଉଁ ସେବା ଦିଆଯାଏ ବା ଯେଉଁ ହେଲ୍ଥ ଏଜୁକେସନ ଯେଉଁ ସେବା ଦିଆଯାଏ ସେଇ ସେବାରେ ସେଟା ଖର୍ଚ୍ଚ କରାଯାଏ।
କିନ୍ତୁ ସାରା ପୃଥିବୀର ଚିତ୍ର ଏଇଆ, କେବଳ ଭାରତବର୍ଷର ଚିତ୍ର ଏଇଆ ନୁହେଁ, ସାରା ପୃଥିବୀର ଚିତ୍ର ହେଉଛି ଏଇଆ। ସବୁଠି ଅସମାନତା ଅଛି, ଇନିକ୍ୱାଲିଟି ଅଛି। ସବୁ ସ୍ଥାନରେ ଆମେ ଦେଖୁଛୁ ଧନୀ ଅଧିକ ଧନୀ ହେଉଛି, ଅହେତୁକ ଭାବରେ ସମ୍ପତ୍ତି ବଢୁଛି, କିନ୍ତୁ ଗରିବ ଧନୀ ହେଇପାରୁନାହିଁ। ସାରା ପୃଥିବୀର ଚିତ୍ର ହେଉଛି ଏଇଆ।
ନାଇଁ, ସାରା ବିଶ୍ୱର ସମସ୍ୟା ଏଇଟା, କିନ୍ତୁ ଏଇ ସମସ୍ୟାରେ ବେଶୀ ଆକ୍ରାନ୍ତ ହେଉଛନ୍ତି ଆମର ଏଇ ଯେଉଁ ବା ବିକାଶଶୀଳ ଏବଂ ଅର୍ଦ୍ଧ ବିକଶିତ ରାଷ୍ଟ୍ରମାନେ ବେଶୀ ଆମର ହେଉଛନ୍ତି। କାହିଁକିନା ଯଦି ଆପଣ ଦେଖିବେ ସେଇ ଯେଉଁ 1% ଲୋକମାନଙ୍କ ପାଖରେ, ସେଇ 1% ଲୋକ କିଏ? ସେଇ 1% ଲୋକରୁ ଆପଣ 50% ଲୋକ ହେଉଛନ୍ତି, ଯଦି ତଥ୍ୟକୁ ଆହୁରି ଭିତରକୁ ଯିବେ ତାହେଲେ 50% ଲୋକ ହେଉଛନ୍ତି ଆପଣଙ୍କର ଆମେରିକା ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କର ରହୁଛି ସେଇ 1% ଲୋକର 50% ଲୋକ। ଏସିଆନ୍ କଣ୍ଟ୍ରିଜ୍ ଭିତରେ ଆପଣଙ୍କର ରହୁଛି ପାଖାପାଖି 22% ଲୋକ, ତା ଭିତରୁ 9% ଆପଣଙ୍କର ରହୁଛି ଚାଇନାର। ତେଣୁ ଏ ଯେଉଁମାନେ ବିକାଶଶୀଳ ବା ଅର୍ଦ୍ଧବିକଶିତ ବା ଯେଉଁମାନେ ପଛୁଆ ରାଷ୍ଟ୍ର ଯେଉଁମାନେ ଅଛନ୍ତି ସେଇମାନେ ବେଶୀ ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି। ବିକଶିତ ରାଷ୍ଟ୍ରମାନଙ୍କର ଏତେ କ୍ଷତିଗ୍ରସ୍ତ ହେବାର ଏତେଟା ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ, କାରଣ ସେମାନଙ୍କର ରିଚ୍ ଆଉ ପୁଅର ଭିତରେ ଯେଉଁ ପାର୍ଥକ୍ୟଟା କମ୍ ଅଛି। ଆମର ଏଠି ଯଦି ଜଣେ
ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ ବହୁତ ରହିଛି, ଯାହାର ପ୍ରଭାବ ସିଧାସଳଖ ଭାରତର ଲୋକମାନଙ୍କ ଉପରେ ପଡୁଛି।
ପାର୍ଥକ୍ୟଟା ବହୁତ ଅଛି, ତାମାନେ।
ଅର୍ଥାତ୍ କିଛି ଲୋକଙ୍କ ହାତରେ ଏତେ ପରିମାଣର ସମ୍ପତ୍ତି ଅଛି ଯେ ତାର କଳନା କରିବା ସମ୍ଭବପର ନୁହେଁ, ଯେଉଁମାନେ ଟିକସ ଫାଙ୍କି କରୁଛନ୍ତି, ଯେଉଁମାନେ ଏ ବ୍ୟବସ୍ଥାରୁ ଫାଇଦା ଉଠାଉଛନ୍ତି। କିନ୍ତୁ ଆ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରୀ ବ୍ୟବସ୍ଥାର କୌଣସି ସୁଯୋଗ ପାଉନାହାନ୍ତି। ଅର୍ଥାତ୍ ଗରିବ ଗରିବ ହିଁ ରହୁଛି, ଧନୀ ଅଧିକ ଧନୀ ହେଉଛି। ଏ ହେଉଛି ସାମଗ୍ରିକ ଚିତ୍ର ଯାହା ଅକ୍ସଫାମ୍ ଆମ ସମ୍ମୁଖରେ ରଖୁଛି। ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।